ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, RI, ICDS, ARI, ଅମିନ, SFS ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୁଁ ଆପଣଙ୍କର ଜିକେ କ୍ଲାସ୍ ବି କରିବି। ତ ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇଛି। ତ ଚାଲନ୍ତୁ ଡିସ୍କସନ୍ କରିବା, ଟାଇମ୍ ଲସ୍ କରିବାନି। ଆଉ ଯଦି ବି ଆପଣ ଚାହୁଁଛନ୍ତି ୟାର ପିଡିଏଫ୍ ୱିଥ୍ ଆନ୍ସର, ଆରେ ଖାଲି ୟାର ପିଡିଏଫ୍ ୱିଥ୍ ଆନ୍ସର ନୁହେଁ, ଯାହା ବି କରେଣ୍ଟ ଆଫେୟାର କ୍ଲାସ୍, ଯାହା ବି ଆମେ କ୍ଲାସ୍ କରୁଛନ୍ତି ପୁରା ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ, ତାର ସବୁ ପିଡିଏଫ୍ ୱିଥ୍ ଆନ୍ସର କୋଉଠି ପାଇବେ, କେମିତି ପାଉଛନ୍ତି ପିଲା, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି। ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ବଢିଆ ୱେରେ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ପ୍ରଥମ ଯେ Gandhara school of art developed during the reign of dash. କାହାଙ୍କ ଟାଇମରେ, କୋଉ ଡାଇନେଷ୍ଟି ଟାଇମରେ ଗାନ୍ଧାର ସ୍କୁଲ ଅଫ ଆର୍ଟଟା ଡେଭଲପଡ ହେଇଥିଲା? କୁଷାଣ, ଗୁପ୍ତ, ମୌର୍ଯ୍ୟ, ମୋଗଲ। ବହୁତ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ସବୁ। ଶୁଣନ୍ତୁ ନା, ଗାନ୍ଧାର ସ୍କୁଲ ଅଫ ଆର୍ଟଟା ଆପଣଙ୍କର କୁଷାଣ ଡାଇନେଷ୍ଟି ଟାଇମର ହେଇଥିଲା। ଠିକ ଅଛି, ଏକ୍ଜାମରେ ଯାହା ପଡେ ମୁଁ ଯୋଉ କହୁଛି ଶୁଣନ୍ତୁ, କାରଣ ଆପଣ ବି ଦେଖିଥିବେ ମୋର କ୍ୱେଶ୍ଚନ ସହିତ ଏକ୍ସପ୍ଲାନେସନରୁ କ୍ୱେଶ୍ଚନ ଡାଇରେକ୍ଟ ଆସୁଛି। ତ ସେଥିପାଇଁ ମୁଁ ଏକ୍ସପ୍ଲାନେସନ ଯାହା କହୁଛି, ମୋ କଥା ଟିକେ ମାନିକି ଶୁଣୁଥିବେ ଧ୍ୟାନ ସେ। ଶୁଣନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି ଯେ କଣ ନା କୁଷାଣ ଡାଇନେଷ୍ଟି। ତ କୁଷାଣ ଡାଇନେଷ୍ଟିର ଫାଉଣ୍ଡର କିଏ? ବହୁତ ଥର ଏକ୍ଜାମରେ ପଡିଛି ଯେ କୁଷାଣ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍, ସିଏ ହଉଛନ୍ତି କୁଜାଲା, କୁଜୋଲା କଣ ନା ଆପଣଙ୍କର କାପାଡିସ୍, ବୁଝିଲେ ନା? କୁଜାଲା କାପାଡିସ୍ ମନେ ରଖିଥିବେ। କିନ୍ତୁ ଆପଣମାନେ କନଫ୍ୟୁଜନ କଣ ହେବେ ଜାଣିଛନ୍ତି? ୱିକିପିଡିଆରେ ମାରି ଦିଅନ୍ତୁ, ବାହାରିବ କଣ ନା ଆପଣଙ୍କର କନିଷ୍କ, ବୁଝିଲେ ନା? ତ କନିଷ୍କ ବାହାରିବ। ଆକ୍ଚୁଆଲି କନିଷ୍କ କୁଷାଣ ଡାଇନେଷ୍ଟିର ଗୋଟେ ଦକ୍ଷ ରାଜା ଥିଲେ, ବୁଝିଲେ କି ନାଇଁ? ମାନେ ଗୋଟେ ଗ୍ରେଟ୍ କିଙ୍ଗ ଥିଲେ, ଗୋଟେ ଗ୍ରେଟ୍ ଲିଡର ଥିଲେ। ତ ସିଏ କଣ କୁଷାଣ ଡାଇନେଷ୍ଟିର କନିଷ୍କ ଥିଲେ, କିନ୍ତୁ ସିଏ ଫାଉଣ୍ଡର ନଥିଲେ। ଫାଉଣ୍ଡର ଆପଣଙ୍କର ଇଏ ଥିଲେ। ବୁଝିପାରୁଛନ୍ତି ନା ଡିଅର? ଆଚ୍ଛା ଶୁଣନ୍ତୁ ନା, ପରୀକ୍ଷାରେ ପଡେ ଯେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଆମେ ଜାଣିଛୁ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ। ଦେଖନ୍ତୁ, ଖାଲି ଚନ୍ଦ୍ରଗୁପ୍ତ ବି ଥିବ, ଆଉ ଚନ୍ଦ୍ରଗୁପ୍ତ 1, 2, 3 ଏମିତି ବି ଥିବ। ତ ଆପଣ ମାରିବେ ସାର୍ ଚନ୍ଦ୍ରଗୁପ୍ତ 1। ବୁଝିପାରିଲେ ନା ଡିଅର? ଶୁଣନ୍ତୁ ନା, ଯୋଉ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍, ସିଏ ବି ହେଉଛନ୍ତି ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ। ତେଣୁ ଚନ୍ଦ୍ରଗୁପ୍ତ ୱାନଙ୍କୁ ଟିକେ ଧ୍ୟାନ ସେ ଶୁଣୁଥିବେ। ଇଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିଲେ ନା? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ଆଉ ଗୁପ୍ତ ଡାଇନେଷ୍ଟି ଚନ୍ଦ୍ରଗୁପ୍ତ 1 ଫାଉଣ୍ଡ କରିଥିଲେ। ଶୁଣନ୍ତୁ, ମୋଗଲ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍, ମୋଗଲରେ ହେଉଛନ୍ତି ବାବର। ଆପଣଙ୍କୁ କହିଥିଲି ବାବରର ଯେତିକି ଯୁଦ୍ଧ ପ୍ଲସ ଯୋଉଠି ମଲା, ତ ସବୁ ଜିନିଷକୁ ମନେ ରଖିବା ପାଇଁ ପୁରା ଡେଟ୍ ସହିତ ପଡିଯାଏ। ଗୋଟେ ଟ୍ରିକ୍ କହିନଥିଲି ଯେ पानी पिया, खाना खाया, घर गया, मर गया। ନହେଲେ ତ ଆପଣ ଟେନସନ ନିଅନ୍ତୁନି। ଏଇଭଳିଆ ଜିକେ କ୍ଲାସ ଯୋଉ କଣ୍ଟିନ୍ୟୁ କରୁଛନ୍ତି, କୋଉ ଗୋଟେ କ୍ଲାସର ମୁଁ ଆପଣ ସେଟ୍ କରିକି ଫେରେ ରିଭିଜନ କରେଇଦେବି। ଶୁଣନ୍ତୁ, ତ ବାବର ଗଲା ଆପଣଙ୍କର ମୋଗଲ ଡାଇନେଷ୍ଟିର, ମୌର୍ଯ୍ୟ ଡାଇନେଷ୍ଟିର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ ଗଲେ। ବୁଝିପାରିଲେ ନା? ଶୁଣନ୍ତୁ ତାଙ୍କ ସହିତ। ତାପରେ କ୍ୱେଶ୍ଚନ ଆପଣଙ୍କର ଆଉ ଗୋଟେ ଡାଇନେଷ୍ଟି ଉପରେ ପଡେ, ବହୁତ ଥର ଏକ୍ଜାମରେ ପଡେ, ଆପଣଙ୍କର ରାଷ୍ଟ୍ରକୂଟ ଡାଇନେଷ୍ଟି, ରାଷ୍ଟ୍ରକୂଟସ୍ ଡାଇନେଷ୍ଟି, ବୁଝିପାରିଲେ ନା? ତ ଏଇ ଯୋଉ ରାଷ୍ଟ୍ରକୂଟ ଡାଇନେଷ୍ଟି, ଏଇ ଡାଇନେଷ୍ଟିର ଫାଉଣ୍ଡର କିଏ ଜାଣିଛନ୍ତି? ଆପଣ କହିବେ ସାର୍, ସିଏ ହଉଛନ୍ତି ଦାନ୍ତି ଦୁର୍ଗ। ବୁଝିପାରିଲେ ନା? ଶୁଣନ୍ତୁ ଟିକେ, ଆଉ ଗୋଟେ ଡାଇନେଷ୍ଟି ସେଭଳିଆ ଡିଅର ପଡେ, କଣ କହିଲେ? ଚାଲୁକ୍ୟ ଡାଇନେଷ୍ଟି। ମୁଁ ଏଇ ଜାଗାରେ ଲେଖୁଛି, ହେଲା, ଚାଲୁକ୍ୟ ଡାଇନେଷ୍ଟି। ତ ଏଇ ଯୋଉ ଚାଲୁକ୍ୟ ଡାଇନେଷ୍ଟି କଥା ମୁଁ ଯୋଉ କହୁଛି, ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ ଜାଣିଛନ୍ତି? ଆପଣ ମନେ ରଖିଥିବେ, ସିଏ ହଉଛନ୍ତି ପୁଲକେଶନ, ପୁଲକେସିନ ବୋଲି କହନ୍ତି, କେସନ ବୋଲି ଯାହା କହୁଛନ୍ତି କୁହନ୍ତୁ, ପ୍ରୋନାଉନ୍ସିଏସନ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ ଏଇସବୁ ଜିକେ ଜିଏସ୍ ସବଜେକ୍ଟରେ। ଶୁଣନ୍ତୁ, ପୁଲକେଶନ 1 ହଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର। ବୁଝିପାରିଲେ ନା ଡିଅର? ଚାଲନ୍ତୁ, ହଁ, ମତେ ଦେଖନ୍ତୁ, ଫାଉଣ୍ଡର, ଡାଇନେଷ୍ଟି ଫାଉଣ୍ଡର ଉପରେ ପଡୁଛି କ୍ୱେଶ୍ଚନ ଡିଅର, ଆଖି ବୁଜା ମୋ କଥା ମାନନ୍ତୁ। ଶୁଣନ୍ତୁ, ମତେ କହିବେ ତ ଗୋଟେ ଛୋଟ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, ମୁଁ ଆପଣଙ୍କୁ କହିଛି ବି ଏ କ୍ୱେଶ୍ଚନ ଯେ ମତେ କହିବେ ଯୋଉ ଖିଲଜି ଡାଇନେଷ୍ଟି, ଭାରି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିର, ପରୀକ୍ଷାରେ ବାହାରେ ବାରମ୍ବାର ପଡେ ଏ କଥା, ଯୋଉ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ, ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ, ହେଲା କହିବେ ୟାର। ଚାଲନ୍ତୁ, ଦେଖନ୍ତୁ ଗୋଟେ କ୍ୱେଶ୍ଚନ ଏଠି ମୁଁ ଆନ୍ସର କହିଲି ତ, ହଁ ଡିଅର କହିଛି। ଦେଖନ୍ତୁ, କ୍ୱେଶ୍ଚନଟି ହଉଛି କ'ଣ କହିଲେ, account of Kalinga War is mention in, ବୁଝିଲେ ନା? କଳିଙ୍ଗ ୱାରଟା କୋଉ ଜାଗାରେ ମେନସନ ଅଛି? ରକ୍ ଏଡିକ୍ଟ ମାନେ 13 ନା ରୁମିନି ଦେଇ ନା ଏଇସବୁ ଛାଡ଼ନ୍ତୁ, କିଛି ମୁଁ ଆଉ ପଢୁନାହିଁ। ଅପସନ ନମ୍ବର ଏ ଉପରେ ମାରିଦେଇକି ଟିକେ ମୋ କଥା ଶୁଣନ୍ତୁ, ବୁଝିପାରିଲେ ନା? ଶୁଣନ୍ତୁ, ଯୋଉ ଆପଣଙ୍କର ଏଇ ଯୋଉ କଳିଙ୍ଗ ୱାରଟା ହେଇଥିଲା କେବେ, ଆପଣମାନେ ସମସ୍ତେ ଜାଣିଥିବେ, ଯୋଉମାନେ ପ୍ରିପାରେସନ କରୁଛନ୍ତି, 261 ବିସି ନନ୍ ଟିକେ ରିଭାଇଜ କରିକି ମନେ ରଖନ୍ତୁ। କଳିଙ୍ଗ ୱାରଟା 261 ବିସିରେ ହେଇଥିଲା। ଆକ୍ଚୁଆଲି କଳିଙ୍ଗ ୱାର କଣ କହିଲେ, ଏଇ ଯୋଉ ଆପଣଙ୍କର ଅଶୋକା ଜାଣିଛନ୍ତି ନା, ଅଶୋକା, ବୁଝିଲେ ନା? ସିଏ କଣ କରିଥିଲା କହିଲେ, ଆମ କଳିଙ୍ଗକୁ ଆଟାକ୍ କରିଥିଲା, ବୁଝିପାରିଲେ ନା ନାଇଁ? ତ ସେଇଟାକୁ ସେଇଥିପାଇଁ ଗୋଟେ ବିଧ୍ୱସ୍ତକର ପରିସ୍ଥିତି ହେଇଥିଲା। ତ ସେଥିପାଇଁ କଳିଙ୍ଗ ୱାରକୁ ସମସ୍ତେ ଜାଣିଛନ୍ତି। ଆଉ କଳିଙ୍ଗ ୱାରଟା କୋଉ ରକ୍ ଏଡିକ୍ଟରେ ଲେଖା ହେଇଛି? ଆପଣ କହିବେ ସାର୍, ରକ୍ ଏଡିକ୍ଟ 13, ବୁଝିଲେ? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଟିକେ ମନ ହଉଛି ଆଉ କହୁଛି ବି ଆପଣଙ୍କୁ, ଟୋଟାଲ ମେଜର ରକ୍ ଏଡିକ୍ଟ କେତେଟା ଅଛି? ରକ୍ ଏଡିକ୍ଟ କେତେଟା ଅଛି ଜାଣିଛନ୍ତି? ୟାର 14ଟା ଅଛି। ମନେ ରଖିଥିବେ, 14ଟା ଟୋଟାଲ ରକ୍ ଏଡିକ୍ଟ ଅଛି। ଆଟାକ୍ କିଏ କରିଥିଲେ? ଅଶୋକା। କେବେ କରିଥିଲେ? 261 ବିସି। କୋଉଠି ମେନସନ ଅଛି? ଆପଣ କହିବେ ସାର୍, ରକ୍ ଏଡିକ୍ଟ 13ର। ବୁଝିପାରିଲେ ନା ଡିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, in which state would you find the Bomdila Pass? Bomdila ପାସ୍ଟା ଆପଣଙ୍କର କୋଉ ରାଜ୍ୟରେ ଅଛି? ଆମ ଓଡ଼ିଶାରେ ଅଛି କି? ଆରେ ନାଇଁ ୟାର, ଓଡ଼ିଶା ଥିଲେ ଆମେ ଜାଣିନଥାନ୍ତେ। ଚାରିଟା ଅପସନ ଅଛି। ଦେଖନ୍ତୁ, ପାଖାପାଖି ସବୁ ନର୍ଥ ଇଷ୍ଟ ଷ୍ଟେଟର ନାଁ ଗୁଡାକ ମୁଁ ରଖିଛି। କାହିଁକି? ଶୁଣନ୍ତୁ ଟିକେ। ଆକ୍ଚୁଆଲି ବୋମଡିଲା ପାସ୍ଟା ଅଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ବୁଝିଗଲେ ନା? ଶୁଣନ୍ତୁ, ଯୋଉ ଆପଣଙ୍କର ଆଉ ଗୋଟେ ପାସ୍ ଅଛି, କଣ କହିଲେ? ମାନା ପାସ୍। ମାନା ପାସ୍, ଏଇ ପାସ୍ଟା ଡିଅର କୋଉଠି ଅଛି? ମୁଁ କେତେଟା ପାସ୍ କଥା କହିଦଉଛି ଯୋଉଟାକି ଏକ୍ଜାମରେ ପଡୁଛି। ଯେ ମନେ ରଖିଥିବେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣଙ୍କର ମାନା ପାସ୍ ଅଛି। ଗୋଟେ ଜିନିଷ ଲେଖିଲେ। ଆଚ୍ଛା, ଏଇ କହିଲେ ସିକିମ ପ୍ରଥମ ଅଛି, ତେଣୁ ତାକୁ ବି ଟିକେ ରେସପେକ୍ଟ ଦେବା, ପ୍ରଥମରେ ଅଛି। ଶୁଣନ୍ତୁ, ଯୋଉ ଆପଣଙ୍କର ଗୋଟେ ଅଛି, କଣ କହିଲେ? ନାଥୁଲା ପାସ୍। ନାଥୁଲା ପାସ୍ ଏଇଟା କୋଉଠି ଅଛି ଜାଣିଛନ୍ତି? ଏଇଟା ମନେ ରଖିଥିବେ, ସିକିମରେ ଅଛି। ବୁଝିପାରିଲେ ନା? ତ ସିକିମରେ ଅଛି ଆପଣଙ୍କର ନାଥୁଲା ପାସ୍ଟା। ଆଚ୍ଛା, ମତେ କୁହନ୍ତୁ ଡିଅର, ଗୋଟେ ପାସ୍ ଅଛି ବାରା ଲଛା ପାସ୍। ବାରା ଲଛା, ବରା ନୁହେଁ ୟାର, ବାରା ଲଛା ପାସ୍। ବୁଝିଲେ? ଆଉ ଛାଡ଼ନ୍ତୁ, ବରା ବି ଭାବନ୍ତୁ। ବରା ଲଛା ପାସ୍ ଗୋଟେ ଅଛି, ଆଉ ବରାଟା ଆପଣଙ୍କର ଶୁଖିଯିବ, ମାନେ ସିପକିଲା ପାସ୍। ସିପକିଲା ପାସ୍, ବରାଲାଛା ପାସ୍, ସିପକିଲା ପାସ୍, ଏଇ ଦିଟା ପାସ୍ କୋଉଠି ଅଛି ଜାଣିଛନ୍ତି? ଆରେ ଆହୁରି ବି ଗୋଟେ ପାସ୍ ଅଛି, ମୁଁ କହିଦଉଛି, ରୋହତାଙ୍ଗ ପାସ୍। ରୋହ ପୁରା କାମ୍ପି ପଡୁଛି ଥଣ୍ଡାରେ ଏକଦମ। ତ ଥଣ୍ଡାଟା କୋଉଠି ପଡିବ ନା ହିମ ଏରିଆରେ, ମାନେ ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶ। ତ ଆପଣଙ୍କର ହିମାଚଳ ପ୍ରଦେଶର ଆପଣଙ୍କର ବାରାଲଛା ପାସ୍, ସିପକିଲା ପାସ୍, ରୋହତାଙ୍ଗ ପାସ୍ ଆପଣଙ୍କର ପାଇଯିବେ ଆପଣ। ବୁଝିପାରିଲେ? ତା ସହିତ ମାନା ପାସ୍ଟା ଆପଣଙ୍କର ଉତ୍ତରାଖଣ୍ଡ ଆଉ ନଥୁଲା ପାସ୍ଟା ସିକିମରେ ହେଲା। ଆରେ ହେଲା ୟାର, ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ ଉପରେ ଫଟୋଟା ବି ଲଗେଇଛି। ତ independence of judiciary in Indian Constitution is taken from, ବୁଝିପାରିଲେ ନା କ୍ୱେଶ୍ଚନଟା? ଯୋଉ ଆପଣଙ୍କର ଏଇ ଯୋଉ ଜୁଡିସିଆରୀ, ମାନେ ଏଇ ଯୋଉ ସିଷ୍ଟମଟାକୁ କୋଉ ଜାଗାରୁ ନିଆଯାଇଛି? କାରଣ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେତେବେଳେ ବନା ହେଲା, ଯେତେବେଳେ ମାନେ ସବୁ ମାନେ କଣ କହିଲେ କଣ୍ଟ୍ରିରୁ ଯୋଉ ଯୋଉ କଣ୍ଟ୍ରିର ଭଲ ଭଲ ଜିନିଷ ଅଛି, ତ ତାକୁ ନିଆ ହେଇକି ବରୋ କରାହେଇକି ବନା ହେଇଛି। ସେଥିପାଇଁ ତ କୁହନ୍ତି ଡିଅର ଯେ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନଟା ସବୁଠୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ। ଏକ୍ଜାମରେ ପଡେ ଯେ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ କୋଉ କଣ୍ଟ୍ରିର? ଆପଣ କହିବେ ସାର୍ ଇଣ୍ଡିଆର। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଜୁଡିସିଆରୀ ସିଷ୍ଟମଟା ଆପଣଙ୍କର କୋଉ ଜାଗାରୁ ନିଆହେଇଛି? ଆପଣ ମନେ ରଖିଥିବେ, ୟୁଏସ୍ ରୁ ନିଆଯାଇଛି। ମୁଁ ସ୍ୱତନ୍ତ୍ର ଗୋଟେ କ୍ଲାସ ନେଇଛି ଡିଅର, ଆପଣ ଦେଖିପାରିବେ। ସେ ଆରଆଇ ପ୍ଲେ ଲିଷ୍ଟରେ ସାୟଦ ଅଛି, ନହେଲେ ମୁଁ ଲଗେଇଦେବି। ସେଇ ପ୍ଲେ ଲିଷ୍ଟରେ ଅଛି, ଆପଣ ଦେଖିବେ ସବୁ କୋଉଠୁ କଣ ସବୁ ନେଇଛନ୍ତି। ବୁଝିପାରିଲେ ନା? ଯେମିତି ଶୁଣନ୍ତୁ, ଗୋଟେ ଅଛି କଣ କହିଲେ removal of Supreme Court judge। ବୁଝିଲେ ତ? ସୁପ୍ରିମକୋର୍ଟ ଯୋଉ ଜଜେସ୍ ଅଛନ୍ତି, ତାଙ୍କୁ ରିମୁଭ କରିବା ପାଇଁ ଏଇ ଯୋଉ ପ୍ରୋଭିଜନଟା, ଏଟା ବି କୋଉ ଜାଗାରୁ ନିଆହେଇଛି? ଆପଣ କହିବେ ସାର୍ ୟୁଏସ୍ ରୁ ନିଆହେଇଛି। ମୁଁ କହିବି ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମତେ କହିଲେ ଟିକେ ଦେଖିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର କୋଉଠି ନିଆହେଇଛି? ଆପଣ କହିବେ ସେଇ ୟୁଏସ୍ ରୁ ନିଆହେଇଛି ଡିଅର। ତେଣୁ ରିମୁଭାଲ ଅଫ ଜଜେସ୍ ହୁଅନ୍ତୁ କି ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ୟୁଏସ୍ ଠୁ। ଆଉ ଗୋଟେ ଶୁଣନ୍ତୁ, ଆପଣଙ୍କର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଇମ୍ପିଚମେଣ୍ଟ, ବୁଝିଲେ ନା? ତାଙ୍କୁ ବାହାର କରିବାର ଯୋଉ ୱେଟା, ତାଙ୍କୁ ମାନେ ସପୋଜ କିଛି କନଷ୍ଟିଟ୍ୟୁସନ ବିରୁଦ୍ଧରେ କିଛି କାମ କଲେ, ତ ପ୍ରେସିଡେଣ୍ଟଙ୍କ ଉପରେ ତ କିଛି ପାୱାର ନାହିଁ, ତ ତାଙ୍କୁ ଫେରେ କେମିତି ବାହାର କରାଯିବ? ବୁଝିପାରିଲେ କି ନାହିଁ? ତ ତାଙ୍କୁ ବାହାର କରିବା ପାଇଁ ସେଇ ଯୋଉ ପ୍ରୋଭିଜନଟା, ସେଇ ଯୋଉ ୱେଟା, ସେଇ ଯୋଉ ପାଥଟା, ତାକୁ ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ସେଟା ବି ଆପଣଙ୍କର ମେନସନ ଅଛି, ମାନେ ନିଆ ହେଇଛି କୋଉଠୁ? ଆପଣଙ୍କ ସାର୍ ୟୁଏସ୍ ଠାରୁ। ବୁଝିପାରିଲେ କି ନାହିଁ ଡିଅର? କହିବେ ତ ମତେ, ବର୍ତ୍ତମାନ ଆମର ଅନରେବୁଲ ପ୍ରେସିଡେଣ୍ଟ କିଏ ଅଛନ୍ତି? ହେଲା, ଆମ ଓଡ଼ିଶା ଲୋକ ସାୟଦ ଅଛନ୍ତି। ଆରେ ଅଛନ୍ତି ୟାର, କହିବେ ତାଙ୍କ ନାଁଟା। ହେଲା ତ ଦେଖନ୍ତୁ, ମତେ ଆଉ ଟିକେ କୁହନ୍ତୁ, ଯୋଉ ଆପଣଙ୍କର କଣ କହିଲେ ଡିପିଏସପି, ଭାରି ଇମ୍ପୋର୍ଟାଣ୍ଟ କଥାଟେ। ଡିପିଏସପି ମାନେ ବୁଝୁଛନ୍ତି ତ? ଯୋଉ ଆପଣଙ୍କର, ରୁହନ୍ତୁ ୟାର, ଲେଖି ଦଉଛି, ଡାଇରେକ୍ଟିଭ ଷ୍ଟେଟ୍ ନୁହେଁ, ପ୍ରିନ୍ସିପଲ। ଆକ୍ଚୁଆଲି ମନେ ପଡୁନି ଆଉ କଣ ସେମିତି କଣ ଅଛି ତ। Directive principle of state policy, of state policies, ବୁଝିଲେ ନା? ତ ଡିପିଏସପି ଯୋଉ ଜିନିଷଟା, ଏଇଟା କୋଉଠି ନିଆଯାଇଛି? ମନେ ରଖିଥିବେ ୟାର, ଏଇଟା ହଉଛି ଆପଣଙ୍କର ଆୟାରଲାଣ୍ଡ। ଆରେ ଆୟାରଲାଣ୍ଡ ଯଦି ଅପସନ ନଥିବ ତ ଆଇରିଶ ଥିବ। ବୁଝିପାରିଲେ ନା? ତ ଆଇରିଶ କହୁ କି ଆୟାରଲାଣ୍ଡ କହୁ, ତ ସେଇଠୁ ଆପଣଙ୍କର ଡିପିଏସପି ନିଆହେଇଛି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ନା, ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ କଣ ଚାହୁଁଛି ଡିଅର, ବ୍ରିଟିଶ କଥାଟା। ବ୍ରିଟିଶରୁ ଆପଣଙ୍କର କଣ ଅଣା ହେଇଛି କହିଲେ, ଯୋଉ ଆପଣଙ୍କ ରୁଲ ଅଫ ଲ, ବୁଝିଲେ ନା? ତ ଲଟା ଯେତେବେଳେ ଲାଗୁ କରାହବ, ତାକୁ ରୁଲିଂ କେମିତି କରାହବ, ତ ସେଇଟା ଆପଣଙ୍କ ନିଆହେଇଛି। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର କୋଉଠି ନିଆହେଇଛି? ୟୁଏସ୍ ଠୁ। କିନ୍ତୁ ଯୋଉ ଆପଣଙ୍କର ସିଙ୍ଗଲ ସିଟିଜେନସିପଟା କୋଉଠି ନିଆହେଇଛି? ଆପଣଙ୍କ ସାର୍ ସେଇ ବ୍ରିଟିଶରୁ ନିଆହେଇଛି। ଜାଣିଥିବେ ଏସବୁ ଜିନିଷ। ଆଉ ଯୋଉ ବାଇକେମେରାଲିଜିମ୍ ସିଷ୍ଟମଟା କୋଉଠି ନିଆଯାଇଛି, ମତେ ଟିକେ କହିବେ ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସରି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି, which layer of earth atmosphere is also called the changing sphere? ବୁଝିପାରିଲେ ନା? ତ ଆର୍ଥର ସବୁ ଲେୟାର ସବୁ ଅଛି, ଯେମିତି troposphere, stratosphere, mesosphere, thermosphere, exosphere, ionosphere, ଏଇଭଳିଆ ସବୁ ସ୍ପିୟରର ଲେୟାର ଗୁଡାକ ଅଛି ଆଟମୋସ୍ଫିୟରର। ତ ସେଇ ଲେୟାର ସ୍ପିୟରରୁ କୋଉ ସ୍ପିୟରଟା କହନ୍ତି ଚେଞ୍ଜିଂ ସ୍ପିୟର ବୋଲି କହନ୍ତି, କୁହନ୍ତୁ ଦେଖିବା। ତ ମନେ ରଖିଥିବେ, ଯୋଉ ଆପଣଙ୍କ ଟ୍ରୋପୋପୋଜ, ସରି, ଟ୍ରୋପୋସ୍ଫିୟର, ଏଇଟା କୁହନ୍ତି କଣ କହିଲେ ଡିଅର ନା ଆପଣଙ୍କର ଚେଞ୍ଜିଂ ସ୍ପିୟର ବୋଲି କହନ୍ତି। ଏଇଟା କୋଉ ଲେୟାରଟା ଆପଣଙ୍କ ସବୁଠୁ ଲୋଏଷ୍ଟ ଲେୟାରଟା, ତଳୁଆ ଲେୟାରଟା, ଲୋଏଷ୍ଟ ଲେୟାର ହେଲା ନା? ଏତିକି ଜିନିଷ ଜାଣିଲେ, ତାପରେ ଜିନିଷ ଶୁଣିବେ ଇମ୍ପୋର୍ଟାଣ୍ଟ କଣ ଶୁଣନ୍ତୁ। ଯେତିକି ଆପଣଙ୍କର ୱେଦର ଚେଞ୍ଜେସ୍ ହଉଛି, ଯେତିକି ୱେଦର ଚେଞ୍ଜେସ୍ ହଉଛି, ସେଟା କୋଉଠି ହଉଛି ଆପଣଙ୍କର ସାର୍? ସେଇ ଜାଗାରେ ହଉଛି। ମାନେ ଆପଣଙ୍କର ଅଲ୍ ୱେଦର କଣ୍ଡିସନ ଯୋଉ ଦେଖୁଛନ୍ତି, ଯୋଉ ବର୍ଷା ହଉଛି, ମେଘ ହଉଛି, ଝଡ଼ି ହଉଛି, ଯାହା ବି ହଉଛି, ଯୋଉ ଆପଣଙ୍କର କୋଉଠୁ ନା ଆପଣଙ୍କର ସେଇ ଚେଞ୍ଜିଂ ସ୍ପିୟର, ମାନେ ଆପଣଙ୍କର ଟ୍ରପୋସ୍ଫିୟରରେ ଏଇ ସବୁ ଚେଞ୍ଜେସ୍ ହଉଛି। ଆଉ ଯୋଉ ମନେ ରଖିଥିବେ, ଯୋଉ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଭାରି ଇମ୍ପୋର୍ଟାଣ୍ଟ ସ୍ପିୟରଟେ। କାହିଁକି କହିଲେ ସେଇଠି ଆପଣଙ୍କର ବା ଓଜନ ଅଛି, ବୁଝିଲେ ନା ନାଇଁ? ପରେ ଯେ ଆର୍ଥର ଓଜନଟା କୋଉଠି ଅଛି ଆପଣଙ୍କ? ଆର୍ଥ ଓଜନ ହଉଛି ଆପଣଙ୍କର ଓଜନ ଲେୟାରଟା ଯୋଉ ଆପଣଙ୍କର ଏଇ ଜାଗାରେ ଅଛି, ଯୋଉ ଆପଣଙ୍କର ଟ୍ରପୋସ୍ଫିୟରରେ ଅଛି, ହେଲା କି? ଟିକେ ମନେ ରଖିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଜାଣିଥିବେ ତ ଓଜନ, ଯୋଉ ଆପଣଙ୍କର ଓଜନ ସ୍ଫିୟର ଗୋଟେ ଆବଜର୍ଭ ଗୋଟେ ଯୋଉ ରେଡିଏସନକୁ ଅବଜର୍ଭ କରେ, ତ ଏଇସବୁ ଜିନିଷକୁ ଆପଣ ଜାଣିଥିବେ। ଆଚ୍ଛା, କୁହନ୍ତୁ ୟାର, ମନେ ପଡ଼ିଲା ମତେ, କୁହନ୍ତୁ ଯୋଉ ଆପଣଙ୍କର ୱାର୍ଲଡ ଓଜନ ଡେଟା କେବେ? World ozone day, world ozone ଦିବସ କେବେ ସେଲିବ୍ରେଟ କରନ୍ତି? ମନେ ରଖିଥିବେ, ସେପ୍ଟେମ୍ବର ମାସ କେତେ ତାରିଖ ୟାର? 16 ତାରିଖ ହେଲା ନା? ହେଲା ଆମର ମନେ ରଖିଥିବେ। ଆଉ ମତେ ଗୋଟେ ଜିନିଷ କହିବେ ତ, ଗୋଟେ ଛୋଟ ହୋମୱାର୍କ ମୁଁ ଏଇଟା ବି ଆପଣଙ୍କୁ ଦଉଛି ଯେ ଆପଣମାନେ ବି ଜାଣିଥିବେ, ଯୋଉ ଆପଣଙ୍କ ଫ୍ଲାଇଟ୍ ଉଡୁଛି, ତ ଫ୍ଲାଇଟଟା ଆପଣଙ୍କର କୋଉ ସ୍ପିୟରରେ ଉଡୁଛି? ଟ୍ରପୋ, ଷ୍ଟ୍ରାଟୋ ନା ମେସୋ ନା କୋଉ ସ୍ପିୟରରେ, ଆପଣ ଟିକେ କହିବେ। ଆଉ ସ୍ୟାଟେଲାଇଟ୍ ଆପଣଙ୍କର କୋଉ ସ୍ପିୟରରେ ଲାଗିଛି? ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ଅଛି, which of the following is not a school of Hindu philosophy? ତ ଏଇଗୁଡ଼ିକ ମଧ୍ୟରୁ ଗୋଟିଏ ଆପଣ ବାଛନ୍ତୁ ଯୋଉଟା ଗୋଟେ part of the not Hindu philosophy। ଶୁଣନ୍ତୁ ନା, ଯୋଉ ଆପଣଙ୍କର ଲୋକାୟୁକ୍ତଟା ଦେଖନ୍ତୁ, ଯୋଉ ଲୋକାୟତ ଯୋଉ ଅଛି, ଏଇଟା ଗୋଟେ ହିନ୍ଦୁ ଫିଲୋସଫିର ପାର୍ଟ ନୁହେଁ। ଦେଖନ୍ତୁ, ଆପଣ ବି ସିଜିଏଲ ଏକ୍ଜାମ ଦେଇକି ଆସିଥିବେ, ଜାଣିଥିବେ କେତେ ଉତ୍ପଟାଙ୍ଗ କ୍ୱେଶ୍ଚନ ପଡୁଛି, ଏକ୍ଜାମିନର କିଛି ବି କ୍ୱେଶ୍ଚନ ସେଟ୍ କରୁଛି। ତ ସେଥିପାଇଁ ମୁଁ ଯୋଉ କ୍ୱେଶ୍ଚନ ସବୁ ନଉଛି, ପୁରା ପିନ୍ ପଏଣ୍ଟେଡ କ୍ୱେଶ୍ଚନ, ଭଲସେ ଶୁଣିବେ। ଯେମିତି ଯଦି ବି ଏକ୍ଜାମରେ ପଡିଯିବ ଯେ କେତେଟା ହିନ୍ଦୁ ଫିଲୋସଫିର ଆକ୍ଚୁଆଲି ମେଜର ସିଷ୍ଟମ ଅଫ ଅଛି, ଆପଣଙ୍କ ସାର୍ ଛଅଟା major systems of Hindu philosophy, Hindu philosophy, ବୁଝିପାରିଲେ ନା? ଛଅଟା ଅଛି। ଯେମିତି ଗୋଟେ ଅଛି କଣ କହିଲେ? ନ୍ୟାୟ, ବୁଝିପାରିଲେ? ଗୋଟେ ଗଲା। ଦ୍ୱିତୀୟଟା ସେଭଳିଆ ମନେ ରଖନ୍ତୁ କଣ ନା ସାମାଖ୍ୟା, ବୁଝିଲେ? ଇଏ ବି ଗୋଟେ ପାର୍ଟ। ଯେମିତି ତୃତୀୟଟା ମନେ ରଖନ୍ତୁ ସେଭଳିଆ କଣ ନା ବେଦାନ୍ତ, ତୃତୀୟ ଗଲା। ଚତୁର୍ଥ ମନେ ରଖନ୍ତୁ ଆପଣଙ୍କର କଣ କହିଲେ, ଯୋଉ ମନେ ରଖିଥିବେ ଅଷ୍ଟାଙ୍ଗ ଯୋଗ। କେତେଟା ହେଲା ଡିଅର? 1, 2, 3, 4। ଆଉ ପଞ୍ଚମ ମନେ ରଖନ୍ତୁ ଆପଣଙ୍କର କଣ କହିଲେ? ବୈଶିଖା ବୋଲି କହନ୍ତି, ବୈଶିଖା ବୋଲେ ବୈଶିଖା ବୋଲି କହନ୍ତି ପଞ୍ଚମ। ଷଷ୍ଠ ମନେ ରଖନ୍ତୁ, ଷଷ୍ଠ ଆପଣ କଣ କହିଲେ? ପୂର୍ବ ମୀମାଂସା, ମୀମାଂସା ବୋଲି କହନ୍ତି, ମୀମାଂସା ବୋଲି କହନ୍ତି, ଯାହା କହୁଛନ୍ତି କୁହନ୍ତୁ। ଯୋଉ ଆକ୍ଚୁଆଲି ମେ ବି ଏମିତି ପଡି ନପାରେ, କିନ୍ତୁ ଚାରିଟା ଅପସନ ଦେଇ ଦେଇଥିବ, କହିଥିବ ୟା ଦେହରୁ କୋଉଟା ପାର୍ଟ ନୁହେଁ କି କୋଉଟା ଗୋଟେ ପାର୍ଟ। ତ ସେଥିପାଇଁ ଆପଣଙ୍କର ଗୋଟେ ସେଟ୍ କରିଦେଲି କୋଉଟା ପାର୍ଟ ନୁହେଁ, ଆପଣ ଆଉ ଛଅଟା ଜାଗା କହିଦେଲି କଣ କଣ ବୋଲି, ବୁଝିପାରୁଛନ୍ତି ଡିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନା, କ୍ୱେଶ୍ଚନ ଅଛି, World Heritage Day is observed on? କେବେ ଆପଣଙ୍କର ୱାର୍ଲଡ ହେରିଟେଜ ଡେଟା ଅବଜର୍ଭ କରାଯାଏ? ତ ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଏବେଠୁ ଜାଣି ଯାଆନ୍ତୁ ଯେ ଆପଣ 18ରେ କରାଯାଏ, କିନ୍ତୁ ଦିଦିଟା 18, 18 ଏପ୍ରିଲରେ କରାଯାଏ। ବୁଝିପାରିଲେ ନା ଡିଅର? ମନେ ରଖିଥିବେ। ଆଉ ମତେ କହିଲେ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ ଡେ ମୁଁ ଆପଣଙ୍କୁ କହୁଛି, ଭାରି ଯୋଉଗୁଡ଼ିକ ଏକଦମ ଗ୍ୟାରେଣ୍ଟେଡ କ୍ୱେଶ୍ଚନ। ଯେମିତି 4 ଜାନୁଆରୀଟା ପଡେ ଯେ ଏଇଟା କୋଉଟା, ଆପଣ କହିବେ sir World Braille Day, Braille Day, ବୁଝିଲେ? ୱାର୍ଲଡ ବ୍ରେଲି ଡେଟା ଆପଣଙ୍କ 4 ଜାନୁଆରୀ କରାଯାଏ। ସେମିତି ମନେ ରଖିଥିବେ, 2 ଫେବୃଆରୀରେ ଗୋଟେ ଡେ ଅଛି। ଅଳ୍ପ କେତେଟା କହିବି, ବେଶୀ କହିବିନି, ଆପଣ ମୁଣ୍ଡ ଖରାପ କରିବିନି। 2 ଫେବୃଆରୀରେ ମନେ ରଖନ୍ତୁ ୱାର୍ଲଡ, କହୁନାହାନ୍ତି ୟାର, ୱେଟଲ୍ୟାଣ୍ଡ ଡେ, ୱେଟଲ୍ୟାଣ୍ଡ ଡେ, ବୁଝିପାରିଲେ ନା? ଆଉ ଗୋଟେ ମନେ ରଖିଥିବେ, ଯେମିତି ଆପଣଙ୍କର 8 କଥା ଅଛି, ଏଇଠି ଲେଖା ହେଇଛି 8 ମେ। ତ 8 ମେରେ ଆପଣଙ୍କର କୋଉ ଡେଟା ସେଲିବ୍ରେଟ କରାଯାଏ କହିଲେ ମନେ ରଖିଥିବେ World Red Cross Day, Red Cross Day, ବୁଝିପାରିଲେ ନା? ଆଉ 21 ଜୁନ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଡେଟା ଯେ କଣ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍ ଇଣ୍ଟରନ୍ୟାସନାଲ ଲେଭେଲର International Yoga Day, Yoga Day, ବୁଝିଲେ ନା? ତ ଏତିକି ଥାଉ ନା, ଏତିକି ଥାଉ।
ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏଇଭଳିଆ ସବୁ ସେଟ୍ର କିଛି କିଛି ରଖି ପ୍ରାକ୍ଟିସ କରିଦେବି, ଆଉ କ'ଣ, ବୁଝିପାରୁଛନ୍ତି ନା? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଶକୁନ୍ତଳା ଦେବୀଙ୍କ ଉପରେ କ୍ୱେଶ୍ଚନ ଯେ ଶକୁନ୍ତଳା ଦେବୀ ଜଣେ କ'ଣ? ଜଣେ ମ୍ୟାଥମେଟିସିଆନ ନା ଆଷ୍ଟ୍ରୋନମର ନା ଡକ୍ଟର ନା ଫିଜିସିଷ୍ଟ, କ'ଣ ସେ? ମନେ ରଖିଥିବେ, ସେ ଜଣେ ମ୍ୟାଥମେଟିସିଆନ ବୋଲି କହନ୍ତି ତାଙ୍କୁ, ବୁଝିଲେ ନା ନାଇଁ? ଏବେ ତାଙ୍କୁ କ'ଣ କହନ୍ତି ଜାଣିଛନ୍ତି? ତାଙ୍କୁ କହନ୍ତି also known as କ'ଣ କୁହନ୍ତୁ? ହ୍ୟୁମାନ କମ୍ପ୍ୟୁଟର। ହ୍ୟୁମାନ କମ୍ପ୍ୟୁଟର ବୋଲି ବି ତାଙ୍କୁ କୁହନ୍ତି। କାହାକୁ ନା ଶକୁନ୍ତଳା ଦେବୀଙ୍କୁ କୁହନ୍ତି, ବୁଝିଲେ? ହ୍ୟୁମାନ କମ୍ପ୍ୟୁଟର ବୋଲି କହନ୍ତି। ବହୁତ ଜଲ୍ଦି କାଲକୁଲେଟ କରନ୍ତି ସେ। ମେଣ୍ଟାଲ କାଲକୁଲେଟର ବି ତାଙ୍କୁ କୁହନ୍ତି। କ'ଣ କୁହନ୍ତି ନା ମେଣ୍ଟାଲ କାଲକୁଲେଟର, ମେଣ୍ଟାଲ କାଲକୁଲେଟର, ବୁଝିଲେ ନା? ତ ମନେ ରଖିଥିବେ, ଆକ୍ଚୁଆଲି ତାଙ୍କର ଜନ୍ମ କେବେଠୁ କେବେ? 4 ନଭେମ୍ବର 1929ରୁ ଆପଣଙ୍କର 21 ଏପ୍ରିଲ 2013। ଦେଖନ୍ତୁ, ବଡ଼ ବଡ଼ ପର୍ସନାଲିଟିଙ୍କ ଟିକେ ମନେ ରଖିବାକୁ ପଡ଼ିବ, ଯେମିତି ଏପିଜେ ଅବ୍ଦୁଲ କାଲାମଙ୍କର ଟିକେ ପଡ଼ିଯିବ, କିଛି କହିହବ ଡିଅର। କ୍ୱେଶ୍ଚନ କିଛି ବି ପକଉଛନ୍ତି ୟାର। ତେଣୁ ସେସବୁ ଜିନିଷକୁ ଆପଣ ମାନେ ନଜର ଅନ୍ଦାଜ କରିପାରିବେ ନାହିଁ, କାରଣ ପଡ଼ିଯିବ, କିଏ ଜାଣୁଛି, ବୁଝିଲେ? ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି, ରାଇଟିଂ, ସେ ଲେଖାଲେଖି ବି କରନ୍ତି ନା, ତ ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଅଛି। କ'ଣ କହିଲେ ନା Perfect Murder, ବୁଝିଲେ? ପରଫେକ୍ଟ ମର୍ଡର ତାଙ୍କର ଗୋଟେ ଅଛି। ଆଉ ଗୋଟେ କ'ଣ ଅଛି କହିଲେ The World of Homosexuals। ମନେ ରଖିଥିବେ, ଦିଟା ଇମ୍ପୋର୍ଟାଣ୍ଟ କହିଦେଲି, ଆଉ ମନେ ରଖିଥିବେ, ହେଲା? ଚାଲ, ଖାଲି ଶୁଣି ଯାଆନ୍ତୁ ନା, ଏକ୍ଜାମ ହଲରେ ମନେ ପଡ଼ିବ ୟାର, ପଡ଼ିବନି ଯିବ କୁଆଡ଼େ? ପାଠ ପଢ଼ିଥିବେ ଯଦି। ଚାଷ କରୁଛନ୍ତି ଆପଣ, ସପୋଜ ଚାଷ କରୁଛି ଜଣେ, ତ ସିଏ ହିଁ କାଟିବ ନା, ନଷ୍ଟ ହେଇ କେତେ ନଷ୍ଟ ହବ, କିନ୍ତୁ ପଢ଼ିଥିବା ଦରକାର। ଯଦି ଭଲ ହେଇଗଲା ଚାଷ ତ ବହୁତ ଭଲ କଥା। ଦେଖନ୍ତୁ ନା ଡିଅର, କ୍ୱେଶ୍ଚନଟି ହେଉଛି, What is the full form of ASEAN? ବୁଝିଲେ? ଆସିଆନର ଫୁଲ୍ ଫର୍ମଟା କ'ଣ? ଚାରିଟି ଅପସନ୍ ସାମ୍ନାରେ ଅଛି, ଆପଣଙ୍କୁ ବାଛିବାକୁ ପଡ଼ିବ ଆସିଆନର ଫୁଲ୍ ଫର୍ମ କ'ଣ ନା ଆପଣଙ୍କ ଏ ରହୁଛି ଆସୋସିଏସନ, ଏସ୍ ରହୁଛି ସାଉଥ, ତେଣୁ Association of South East Asian Nations। ତ କୋଉଠି ଅଛି ଆସୋସିଏସନ ଅଫ ସାଇନ୍ସ? ଏସବୁ କିଛି ନୁହେଁ, ଆପଣ ଅପସନ ନମ୍ବର ଏଇଟା ଟିକେ ଦେଖନ୍ତୁ। ଆଚ୍ଛା, କହିଲେ ଡିଅର, ଏସିଆନର କଣ୍ଟ୍ରି ଗୁଡାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି। କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। ଏଇ 10ଟା କଣ୍ଟ୍ରିକୁ କେମିତି ମନେ ରଖିବେ? ମୁଁ ଗୋଟେ ଟ୍ରିକ୍ କହିଥିଲି, ଆପଣ ଭୁଲି ଯାଇଛନ୍ତି। ଆପଣ କହିବେ, ସାର୍ ଭୁଲିନୁ, ନୂଆ ସରକାର ଆସିଛନ୍ତି, ତ ସେଥିପାଇଁ ମନେ ରଖିବାକୁ ପଡ଼ିବ। କ'ଣ ନା ବିପିଏଲ୍ ଟିଭି କଥା। ବିପିଏଲ୍ ଟିଭି, ଆରେ ମନେ ରଖିବା ପାଇଁ ଟ୍ରିକ୍ଟା କହୁଛି, ଏସବୁ ବାସ୍ତବତା ସହିତ କିଛି ଲିଙ୍କ ନାହିଁ। ତେଣୁ ବିପିଏଲ୍ ଟିଭିର ସବୁ ଏବେ ମିମିକ୍ସ ଚାଲୁଛି। କ'ଣ ଚାଲୁଛି ଡିଅର ନା ମିମିକ୍ସ। ମିମିକ୍ସ ବୁଝିଛନ୍ତି ତ? ଜଣେ ଜଣଙ୍କ ଉପରେ ମିମିକ୍ସ କରନ୍ତି ଯୋଉ, ବୁଝିଲେ ନା? ତ ସେଇଟା ଏବେ ଚାଲିଛି। ତ ଏଇ ଯୋଉ ଦେଖନ୍ତୁ, ଏଇଗୁଡ଼ିକ ହଉଛି କ'ଣ କହିଲେ କଣ୍ଟ୍ରି, ଆସିଆନ କଣ୍ଟ୍ରି। ଚାରିଟା ଅପସନ ଥିବ, ଗୋଟେ ଅପସନ ବାଛିବା ନେଇ କହିଥିବ। ଯେମିତି ବିର କ'ଣ ଟିକେ କୁହନ୍ତୁ ନା। ବିର ମନେ ରଖିଥିବେ କ'ଣ ନା ବ୍ରୁନେଇ, ବ୍ରୁନେଇ, ଏଇଟା ଗୋଟେ ଆପଣଙ୍କର କଣ୍ଟ୍ରି, ଏଇଟା ମନେ ରଖିଲେ। ତା ସହିତ ପିର ମନେ ରଖନ୍ତୁ। ପିର ଆପଣଙ୍କର ପାକିସ୍ତାନ କି ନାଇଁ? ଫିଲିପିନ୍ସ, ଫିଲିପିନ୍ସ, ବୁଝିଲେ? କାହିଁକି ପାକିସ୍ତାନ ବୋଲି କହି ମନା କରୁଛି ଜାଣିଛନ୍ତି? କାରଣ ଆପଣଙ୍କ ମାଇଣ୍ଡରେ କାଳେ ରହିଯିବ ପ୍ରିଣ୍ଟ ହେଇକି। ତ ସେଥିପାଇଁ ମୁଁ କହୁଛି ଯେ ପି ରହୁଛି ଫିଲିପିନ୍, not Pakistan. L ରହୁଛି ଆପଣଙ୍କର ଲାଓସ। ଟି ରହୁଛି ଆପଣଙ୍କର କ'ଣ? ମନେ ରଖିଥିବେ ଥାଇଲାଣ୍ଡ, ବୁଝିଲେ ନା? ଭି ରହୁଛି ଆପଣଙ୍କର ଭିଏତନାମ, ଭିଏତନାମ ହେଲା। ଏମ୍ ର କ'ଣ ମନେ ରଖିଥିବେ? ମାଲେସିଆ, ମାଲେସିଆ। ଆଉ I ର କ'ଣ ମନେ ରଖିଥିବେ? ମନେ ରଖିଥିବେ ଇଣ୍ଡୋନେସିଆ, ଇଣ୍ଡୋନେସିଆ। କି ନେସିଆ? ଇଣ୍ଡୋନେସିଆ। ଏମ୍ ର ଆପଣଙ୍କର କ'ଣ? ଆପଣଙ୍କର ସାର୍ ମ୍ୟାନମାର, ମ୍ୟାନମାର ହେଲା, ମ୍ୟାନମାର ବୋଲି କହନ୍ତି, ମ୍ୟାନମାର ଯାହା କହୁଛନ୍ତି। ତ ସି ର କ'ଣ ମନେ ରଖିଥିବେ? ସି ର ହଉଛି ଆପଣଙ୍କର କମ୍ବୋଡିଆ, COM, Cambodia ହେଲା। ଏସ୍ ରହୁଛି କ'ଣ କହିଲେ? ସିଙ୍ଗାପୁର, ଗୋଟେ ସେକେଣ୍ଡ, ସିଙ୍ଗାପୁର। ତେଣୁ ମନେ ରଖିଲେ କି ନାହିଁ? ତ ବିପିଏଲ ଟିଭି ଏବେ ଚାଲୁଛି, ବିପିଏଲ ଟିଭି ଏବେ ଫ୍ରିର ଦିଆହଉଛି ଡିଅର, ସେଥିରେ ମିମିକ୍ସ ଚାଲିଛି। ୟାର ଟ୍ରିକଟା ମନେ ରଖିଲେ କି ନାହିଁ? ଭଲ ଲାଗୁଛି କି ନାହିଁ? ଆଉ ଭଲ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି ଡିଅର? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ। ତ ନିଜର ସାଙ୍ଗସାଥି ମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଏତିକି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା ଆପଣ ନିଶ୍ଚିତ ଦେବେ, ନିଶ୍ଚିତ ସକ୍ସେସ୍ ହେବେ ୟାର। କାହିଁକି ଟେନସନ ନେଉଛନ୍ତି? ମୋ ସହିତ ଚାଲନ୍ତୁ ନା, କାହିଁକି ଭରସା ହରଉଛନ୍ତି? ନିଜ ଉପରେ ହରାନ୍ତୁନି, ନିଜ ବାପା ମାଙ୍କ ମୁହଁକୁ ଟିକେ ଚାହାନ୍ତୁ, ଦେଖନ୍ତୁ। କାହିଁକି ଡିମୋଟିଭେଟେଡ କାହିଁକି ହଉଛନ୍ତି? ଏଟା ହେଇନି ସେଟା ହବ, ସେଟା ହେଇନି ସେଟା ହବ, ବୁଝିଲେ ନା? ଭଗବାନ ଆପଣଙ୍କ ପାଇଁ କିଛି ବେଟର ଭାବିଥିବେ। ତ ଛାଡ଼ନ୍ତୁ ନା, ଉପର ବାଲା ଉପରେ ହାତରେ ଛାଡ଼ି ଦିଅ, ଟେକି ଦିଅନ୍ତୁ, ପରିଶ୍ରମ କରି ଚାଲନ୍ତୁ, ଦେଖିବା କେମିତି ହବନି। ଦେଖନ୍ତୁ question, What is the National Startup Day 2024 celebrated? ଏଇ ଯୋଉ 2024, ୟାର ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା କେବେ ସେଲିବ୍ରେଟ କରାଯାଇଛି ଆଉ କ'ଣ କହିଲେ ଦେଖିବା। ଜାନୁଆରୀ ମାସରେ କରାହେଇଛି। ତ ଜାନୁଆରୀ ମାସରେ କେବେ ନା ମନେ ରଖିଥିବେ 16 ଜାନୁଆରୀ। କିଏ ଡିକ୍ଲେୟାର କରିଛନ୍ତି ନା ମନେ ରଖିଥିବେ ପିଏମ୍। ନା କିଏ ପିଏମ୍ ନା ଆପଣ କହିବେ ସାର୍ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ଦାମୋଦର ମୋଦି, ବୁଝିଲେ ନା? ତ ସିଏ ହିଁ ଲଞ୍ଚ କରିଛନ୍ତି ଏଇ ଯୋଉ ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା ଯେ 16 ଜାନୁଆରୀରେ, ବୁଝିପାରିଲେ ନା? ଆଚ୍ଛା, 12 ଜାନୁଆରୀଟା ଡିଅର କ'ଣ ନା ମନେ ରଖିଥିବେ ସେଟା ହଉଛି National Youth Day, National Youth Day ହେଲା। ତ ଆଉ କୋଉଟେ ଆମେ ଦେଖିବା? ଆଉ 24 ଜାନୁଆରୀଟା କହିଲେ, 24 ଜାନୁଆରୀ, ଆପଣ 26 ଜାନୁଆରୀ ତ ଜାଣିଥିବେ, 24 ଜାନୁଆରୀଟା କୁହନ୍ତୁ। 24 ଜାନୁଆରୀଟା କି ଡେ ଆପଣ କହିବେ sir? National Girl Child Day, Girl Child Day ହେଲା। ଆରେ ହେଲା ୟାର। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟା ହଉଛି ବଡ଼ ପର୍ସନାଲିଟି ୟାର, ଟିକେ ଅଧିକା ଷ୍ଟାର ମାର୍କ ରଖିବେ। Who are the first Indian to win Grammy Award? ପ୍ରଥମ ଇଣ୍ଡିଆନ କିଏ ଯିଏକି ଗ୍ରାମି ଆୱାର୍ଡ ଜିତିଛନ୍ତି? ଗୁଲଜାର ସାହେବ, ଏ.ଆର୍. ରେହମାନ, ରବିଶଙ୍କର ନା ଜାଭେଦ ଅଖ୍ତର? କିଏ ପ୍ରଥମ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ଜିତିଛନ୍ତି? ବୁଝିପାରିଲେ ନା? ତ ଆପଣଙ୍କୁ କିଏ ଲାଗୁଛି, କିଏ ଅପସନ ହବ? ଗୋଟେ ଜିନିଷ କୁହନ୍ତୁ। ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ଏ.ଆର୍. ରେହମାନ କି? ୟାଙ୍କ ଫଟୋ ଦେଖି ଜାଣିପାରୁନାହାନ୍ତି? ଇଏ ହଉଛନ୍ତି ଆପଣଙ୍କର ରବିଶଙ୍କର ସାର୍। ବୁଝିପାରିଲେ ନା? ତ ଗ୍ରାମି ଆୱାର୍ଡ କୋଉ ଫିଲ୍ଡରେ ଦିଆଯାଏ କହିଲେ ଡିଅର? ମନେ ରଖିଥିବେ, ଗ୍ରାମି ଯୋଉ ଆୱାର୍ଡଟା ଆପଣଙ୍କର ଦିଆଯାଏ ଯୋଉ ମ୍ୟୁଜିକ କ୍ଷେତ୍ରରେ। ମ୍ୟୁଜିକ ଦେଖୁନାହାନ୍ତି, ବଜଉଛନ୍ତି ତ ସେଥିପାଇଁ ତ ତାଙ୍କୁ ମିଳିଛି ନା। ବୁଝିପାରିଲେ କି ନାଇଁ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଷ୍ଟକହୋମ ଯୋଉ conference deals mainly with which issues? ବୁଝିଲେ? ଏଇ ଯୋଉ ଷ୍ଟକହୋମ କନଫରେନ୍ସ ଯେତେ ଆପଣଙ୍କର ଯେମିତି କି ଯୋଉ ଆପଣଙ୍କର ଅଛି, କ'ଣ କହିଲେ, କ୍ୟୋଟୋ ପ୍ରୋଟୋକଲ ଅଛି, ଷ୍ଟକହୋମ କନଭେନସନ ଅଛି, ଯୋଉ ବର୍ନ କନଭେନସନ ଅଛି, ମୁଁ ଆପଣଙ୍କୁ ସେଗୁଡ଼ା ସବୁ କହିଛି। ତ ତାରି ଭିତରେ ମୁଁ ପ୍ରାକ୍ଟିସ କରିବା ପାଇଁ କହୁଛି, ଗୋଟେ ଗୋଟେ ସେଟ୍ରେ ମୁଁ ରଖିକି ପ୍ରାକ୍ଟିସ କରିଦେବି। ଷ୍ଟକହୋମ ଯୋଉ କନଫରେନ୍ସଟା ଡିଲିଂସ ୱିଥ୍ କୋଉ ଜିନିଷ ଉପରେ? ହ୍ୟୁମାନ ଯୋଉ ବିଗୋଟ୍ରି ଉପରେ ନା ହ୍ୟୁମାନ ରେସିଜିମ୍ ଉପରେ ନା କୋଉ ଉପରେ କହିଲେ? ମନେ ରଖିଥିବେ, ଏଇ ଯୋଉ ଆପଣଙ୍କର ହ୍ୟୁମାନ ଏନଭାୟରନମେଣ୍ଟ ଉପରେ। ବୁଝିପାରିଲେ ନା? ଏଇଟା ଆପଣଙ୍କର କେବେ ଆପଣଙ୍କର ଏଫେକ୍ଟକୁ ଆସିଥିଲା ନା 2004ରେ ଏଫେକ୍ଟକୁ ଆସିଥିଲା। କିନ୍ତୁ କ'ଣ ପଡୁଛି ଏକ୍ଜାମରେ ଦେଖିକି ମାରିବେ। କେବେ ଯଦି ସାଇନ୍ଡ ହେଇଥିଲା ଲେଖିବେ, କେବେ ମାନେ କଏଣ୍ଡ ହେଇଥିଲା ଆଉ ସାଇନ୍ଡ ହେଇଥିଲା ନା ଇନ୍ 2001। 2001ରେ ଆପଣଙ୍କର ସାଇନ୍ଡ ହେଇଥିଲା, 2021ରେ ପୁରା କ'ଣ କହିଲେ ଇଫେକ୍ଟକୁ ଆସିଯାଇଥିଲା। ବୁଝିପାରୁଛନ୍ତି? ଚାଲନ୍ତୁ ଡିଅର, ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଯେ ଆପଣ ଗ୍ୟାଲିଲିଆନ ସ୍ୟାଟେଲାଇଟ, ବୁଝିଲେ ନା, or the four moons belongs to which planet? କୋଉ ପ୍ଲାନେଟକୁ ବିଲଙ୍ଗସ୍ କରୁଛି ଆପଣଙ୍କର ଏଇ ଯୋଉ ସ୍ୟାଟେଲାଇଟଟା କହିଲେ? ଜୁପିଟର, ନେପଚୁନ ନା ସାଟର୍ନ ନା ୟୁରାନସ୍, କୋଉଟାକୁ ବିଲଙ୍ଗସ୍ କରୁଛି? ମନେ ରଖିଥିବେ, ଜୁପିଟରକୁ ବିଲଙ୍ଗସ୍ କରୁଛି। ଜୁପିଟରକୁ କୋଉ ପ୍ଲାନେଟ କହନ୍ତି? ଆପଣ କହିବେ ସାର୍ ଆଉଟର ପ୍ଲାନେଟ ବୋଲି କହନ୍ତି, ଆଉଟର ପ୍ଲାନେଟ। ଆଉ କ'ଣ କହନ୍ତି ଡିଅର? ଆଉ ଗୋଟେ କହିଥିଲି ଯେମିତି ଆପଣ ଟେରେଷ୍ଟ୍ରିଆଲ ପ୍ଲାନେଟ, ଜୋଭିଆନ ପ୍ଲାନେଟ କହିଥିଲି ନା? ତ ଏଇଟା ଆପଣ କୋଉ ପ୍ଲାନେଟ କହିଲେ? ମନେ ରଖିଥିବେ, ଜୋଭିଆନ ପ୍ଲାନେଟ। ଏଇଟା ଜୋଭିଆନ ପ୍ଲାନେଟ। ଏକ୍ଜାମରେ କ'ଣ ପଡ଼ିଯିବ ଆପଣ ଜାଣିନାହାନ୍ତି, ତେଣୁ ଯାହା କହୁଛି ମନେ ରଖନ୍ତୁ। ତ ଆପଣଙ୍କର ଏଇଟା ହଉଛି ଆପଣଙ୍କର ଜୋଭିଆନ ପ୍ଲାନେଟ ଅଣ୍ଡରରେ ଯାଉଛି, ବୁଝିଲେ ନା? ଆଚ୍ଛା, ଏଷ୍ଟ୍ରଏଡ ବେଲ୍ଟଟା ଆପଣଙ୍କର କାହା କାହା ଭିତରେ ଅଛି? ଗୋଟେ ଏକ୍ଜାମରେ ପଡେ, ଗୋଟେ ପଡିଥିଲା ଯୋଉ ଆପଣଙ୍କର ଏଷ୍ଟ୍ରୋଏଡ ବେଲ୍ଟ କୋଉଠି ଲୋକେଟେଡ ଅଛି? ଲୋକେଟେଡ ଇନ୍ ବିଟୱିନ୍ ଲେଖନ୍ତୁ ନା, ମସ୍ତ ଲେଖି ଚାଲନ୍ତୁ। କୋଉଠି କୋଉଠି କହିଲେ ଆପଣ ଜାଣିଥିବେ ମାର୍ସ ଏଣ୍ଡ ଜୁପିଟର। ଏଇ ଯୋଉ ମାର୍ସ ଆଉ ଜୁପିଟର ଭିତରେ ଆପଣଙ୍କର ଗୋଟେ ବେଲ୍ଟ ଅଛି, ଯୋଉଟା କୁହନ୍ତି ଏଷ୍ଟ୍ରୋଏଡ ବେଲ୍ଟ ବୋଲି କୁହନ୍ତି। ହେଲା ନା? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର, what is the real name of Munshi Premchand? Munshi ପ୍ରେମଚାନ୍ଦଙ୍କର actually ନାଁଟା କ'ଣ କୁହନ୍ତୁ। ଚାରିଟା ଅପସନ ସାମ୍ନାରେ ଅଛି। ବହୁତ ଇଜି କ୍ୱେଶ୍ଚନ, କିଛି ଏକ୍ସଟ୍ରା ଏଠି ଡିସ୍କସନ କରିବାନି। ତ କୁହନ୍ତୁ ତାଙ୍କର ଆକ୍ଚୁଆଲି ନାଁଟା କ'ଣ? ମନେ ରଖିଥିବେ, ସେ ହେଉଛନ୍ତି ଦଣ୍ଡପଟ ରାୟ ଶ୍ରୀବାସ୍ତବ ହେଉଛନ୍ତି ଆକ୍ଚୁଆଲି ତାଙ୍କର ନାଁ। କାହାଙ୍କର କହିଲେ? ମୁନ୍ସି ପ୍ରେମଚାନ୍ଦଙ୍କର। କିନ୍ତୁ ଫେମସଲି ତାଙ୍କୁ ମୁନ୍ସି ପ୍ରେମଚାନ୍ଦ ବୋଲି କହନ୍ତି। ସେ ଗୋଟେ ଲେଖିଥିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଲେଖିଥିଲେ, ଯୋଉଟା ଆପଣଙ୍କର ଗୋଦାନ, ଆପଣ ଜାଣିଥିବେ ଗୋଦାନ, ବୁଝିଲେ ନା? ତ ସେଇଟାକୁ ସିଏ ଲେଖିଥିଲେ। ମୁଁ ଓଡ଼ିଆରେ ଲେଖିଦେବି। ସିଏ ଲେଖି, ଆରେ ଖ ଏଇଟା ହେଲା, ଲେଖିଥିଲେ ହେଲା। ମୋର ଆକ୍ଚୁଆଲି ଓଡ଼ିଆ ଜମା ଲେଖି ମାନେ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ। ଚାଲନ୍ତୁ, କିନ୍ତୁ ମୁଁ ପ୍ରାକ୍ଟିସ କରିକି ବହୁତ କିଛି ଭଲ କରିସାରିଲିଣି ଓଡ଼ିଆ ହ୍ୟାଣ୍ଡ ରାଇଟିଂ। ଦେଖନ୍ତୁ, what does FATF stands for? FATF ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ। ଚାରିଟା ଅପସନ୍ ଅଛି, ଜାଣିଥିବେ ଆପଣ କ'ଣ ନା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। କୋଉଟା ନା ଅପସନ ନମ୍ବର ଏଟା ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଯୋଉଠି ବେଶୀ ଆବଶ୍ୟକ ନାହିଁ କାହିଁକି ବେକାର ଟାଇମ୍ ଲସ୍ କରିବା। ଦେଖନ୍ତୁ, ଏଇଠି ମୁଁ କିଛି କହିବି, ଏକ୍ସଟ୍ରା ଲେଖିବେ। Dash revolution is related to potato production in India. କୋଉ ରିଭଲ୍ୟୁସନ ବୋଲି କହନ୍ତି? ଯେମିତି ଆପଣ ଜାଣିଥିବେ ହ୍ୱାଇଟ୍ ରିଭଲ୍ୟୁସନ କାହାକୁ କୁହନ୍ତି, ବ୍ଲୁ ରିଭଲ୍ୟୁସନ କାହାକୁ କୁହନ୍ତି, ତ ଏଇସବୁ ରିଭଲ୍ୟୁସନ। ତ କୋଉ ରିଭଲ୍ୟୁସନଟା, ପଟାଟୋ ପ୍ରଡକ୍ସନଟାକୁ କୋଉ ରିଭଲ୍ୟୁସନ କୁହନ୍ତି? ଆପଣ କହିବେ ସାର୍ ପଟାଟୋଟା କୋଉ କଲର? ମୁଁ କହିବି ଦେଖାଉନି କି କୋଉ କଲର? ଆପଣ କହିବେ ସାର୍ କଲର କ'ଣ କଥା କହୁଛନ୍ତି, କୋଉ ଟାଇପର କୁହନ୍ତୁ ନା। ଆପଣଙ୍କ ରାଉଣ୍ଡ ରାଉଣ୍ଡ ଅଛି, ତ ସେଇଟା ହଉଛି ରାଉଣ୍ଡ ଟାଇପର। ତେଣୁ ରାଉଣ୍ଡ ରିଭଲ୍ୟୁସନଟାକୁ ପଟାଟୋ ପ୍ରଡକ୍ସନ ବୋଲି କୁହନ୍ତି। ବୁଝିପାରିଲେ ନା? ଆଉ ଯଦି କଲର କଥା ପଡ଼ିଛି ମତେ କୁହନ୍ତୁ, ଯୋଉ ଆପଣଙ୍କ ରେଡ୍ କଲର, ରେଡ୍ ରିଭଲ୍ୟୁସନ ଯୋଉ କୁହନ୍ତି, ରେଡ୍ କଲର ତ ନୁହେଁ, ରେଡ୍ ରିଭଲ୍ୟୁସନ ବୋଲି କୁହନ୍ତୁ। ରେଡ୍ ରିଭଲ୍ୟୁସନ ଏଇଟାକୁ କୋଉ ରିଲେଟେଡ, କୋଉ ପ୍ରଡକ୍ସନ ରିଲେଟେଡ ବୋଲି କହନ୍ତି? ଆପଣଙ୍କ ସାର୍ ମିଟ୍ ଜାଣିଥିବେ, ମାଂସ, ଯେମିତି ଆପଣଙ୍କର ଟମାଟୋ ହେଲା, ଟମାଟୋ ଏଗୁଡ଼ିକ କ'ଣ କହନ୍ତି ନା ରେଡ୍ ରିଭଲ୍ୟୁସନ ଅଣ୍ଡରରେ। ଯେମିତି ଆପଣଙ୍କର ୟେଲୋ ରିଭଲ୍ୟୁସନ ଏଇଟା କାହାକୁ କୋଉଠିକୁ ବିଲଙ୍ଗସ୍ କରୁଛି ଆପଣଙ୍କ ସାର୍? ଅଏଲ ସିଡ୍, ଅଏଲ ସିଡ୍ ହେଲା କି? ଅଏଲ ସିଡ୍ ପ୍ରଡକ୍ସନର ରିଭଲ୍ୟୁସନଟାକୁ ବିଲଙ୍ଗସ୍ କରୁଛି ଆପଣଙ୍କର କ'ଣ କହିଲେ ନା ୟେଲୋ ରିଭଲ୍ୟୁସନ। ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଅଛି ହ୍ୱାଇଟ୍ ରିଭଲ୍ୟୁସନ। ଏଇଟା ଆପଣଙ୍କର କ'ଣ ଆପଣଙ୍କ sir operation flood, operation flood ବୋଲି ବି କହନ୍ତି। ଫ୍ଲଡ୍ କୋଉଟା, କୋଉ ରିଭଲ୍ୟୁସନ କହିଲେ, କୋଉ ଜିନିଷର ପ୍ରଡକ୍ସନରେ ନା ମିଲ୍କ, ଦୁଗ୍ଧ ଉତ୍ପାଦନ ଯୋଉ ମିଲ୍କ ପ୍ରଡକ୍ସନ, ତ ସେଇଟା ରିଭଲ୍ୟୁସନଟା କ'ଣ କହନ୍ତି ନା ହ୍ୱାଇଟ୍ ରିଭଲ୍ୟୁସନ। ଆଉ ଗୋଟେ ଅଛି ଆପଣଙ୍କର, ଯେମିତି ମୁଁ ଆପଣଙ୍କୁ କହିଲି ଯେ blue revolution, blue revolution। Blue ରିଭଲ୍ୟୁସନଟା କୋଉ ପ୍ରଡକ୍ସନକୁ ବିଲଙ୍ଗସ୍ କରୁଛି ନା ମାଛ ଚାଷକୁ ବିଲଙ୍ଗସ୍ କରୁଛି, ଫିସ୍ ହେଲା। ଆଉ ଗୋଟେ ଅଛି ଆପଣଙ୍କର କ'ଣ କହିଲେ ସିଲଭର ରିଭଲ୍ୟୁସନ। ସିଲଭର ରିଭଲ୍ୟୁସନ ପଡେ କି ନାହିଁ ଡିଅର? ପଡେ ତ ଲେଖନ୍ତୁ, ଟିକେ ପ୍ରାକ୍ଟିସ କରନ୍ତୁ। ଏଗ ପ୍ରଡକ୍ସନ, ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ ଚାଲନ୍ତୁ। ତ ଦେଖନ୍ତୁ ଡିଅର, ଏ କ୍ୱେଶ୍ଚନଟି ହେଉଛି which one is the longest epic in the world? ବିଶ୍ୱରେ ଲଙ୍ଗେଷ୍ଟ ଏପିକ୍ କୋଉଟା, ଯୋଉଟା ଆମରି ଭାରତ ବର୍ଷରେ ଅଛି? ତ କୁହନ୍ତୁ କୋଉଟା ଲଙ୍ଗେଷ୍ଟ ଏପିକ୍? ତ ରାମ ଏ ଯୋଉ କ'ଣ କହିଲେ ରାମାୟଣ କି ନାଇଁ, ରାମଚରିତ ମାନସ ନାଇଁ, ମନେ ରଖିଥିବେ ମହାଭାରତ। ବୁଝିଲେ କି ନାଇଁ? ଆପଣମାନଙ୍କର ମନେ ଅଛି କି ନାଇଁ ମୁଁ ଜାଣିନି। ମୋର ଛୁଆବେଳେ ଯୋଉ ଆମ ଗାଁର ଯାତ୍ରା ପଡେ, ବୁଝିଲେ ନା ନାଇଁ, ତ ସବୁ ଯାତ୍ରାର ମାନେ ଯାତ୍ରା ହବା ଷ୍ଟାର୍ଟ ପୂର୍ବରୁ ଏଇ ଗୀତଟା ବାଜୁଥିବ ସବୁଆଡେ, ଯୋଉ କ'ଣ କହିଲେ ମହାଭାରତ। ଶୁଣିଥିବେ ସେ ଗୀତଟା ପୁରା। ଏବେ କାହିଁ ଆଉ ଏତେ ବାଜୁନି, ହେଲା କି? ଛାଡ଼ନ୍ତୁ ସେ କଥା ତ ଛାଡ଼ନ୍ତୁ, କଥା କହିଦେଲି ଟିକେ, ସେଥିର କିଛି ନେଗେଟିଭ ନେବେନି, ସ୍କିପ୍ କରିଦେଇଥିବେ ଯୋଉମାନଙ୍କର ଟାଇମ୍ ଲସ୍ ହେଇଗଲା। ତ ମହାଭାରତ ଏଇଟା ହେଉଛି ଲଙ୍ଗେଷ୍ଟ ଏପିକ୍ ପିଏମ୍, ମାନେ କ'ଣ କହିଲେ ଏପିକ୍ ଇନ୍ the world, ମନେ ରଖିଥିବେ। ଆଚ୍ଛା କୁହନ୍ତୁ ଟିକେ, ଏଇ ଯୋଉ ରାମଚରିତ ମାନସ ଅଛି, ତ ଏଇଟାକୁ କିଏ ଲେଖିଛନ୍ତି କହିଲେ? ରିଟେନ୍ ବାଇ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ହେଉଛନ୍ତି ତୁଳସୀ ଦାସ। ତୁଳସୀ ଦାସ। ତ ତୁଳସୀ ଦାସ ଆପଣଙ୍କର ରାମଚରିତ ମାନସ ଲେଖିଛନ୍ତି, ହେଲା, ମନେ ରଖିଥିବେ। ଆଉ ବୁଝିପାରୁଛନ୍ତି ତ ଲଙ୍ଗେଷ୍ଟ ଏପିକ୍ ଯୋଉ ଜିନିଷଟା, ଯୋଉ କ'ଣ କହିଲେ ଦୀର୍ଘତମ ମହାକାବ୍ୟ ଯୋଉ ଜିନିଷ କହନ୍ତି ସେଇଟା। ଦେଖନ୍ତୁ, the sea route to India through the Cape of Good Hope was discovered by, ଯୋଉ କେପ୍ ଅଫ୍ ଗୁଡ୍ ହୋପ୍ ଠାରୁ ଯୋଉ ଆପଣଙ୍କ ଇଣ୍ଡିଆକୁ ଆସିବାର ଯୋଉ ପାଥଟାକୁ କିଏ ଫାଉଣ୍ଡ କରିଥିଲେ? ତ ଇଏ ହିଁ ଟୋପି ଲଗେଇଛନ୍ତି, ଦେଖନ୍ତୁ ପୁରା ଷ୍ଟାଇଲର ଟୋପି। ତ ଇଏ କିଏ ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଭାସ୍କୋଡାଗାମା। ବୁଝିଲେ? ଜଳପଥ ଉଦ୍ଭାବନ କରିଥିଲେ ବୋଲି ଆମେ ଛୋଟଟେ ବେଳେ ବହୁତ ପଢିଛନ୍ତି। ସେ କୋଉଠିକାର ଲୋକ ନା ପର୍ତ୍ତୁଗାଲ ନା, ତାମାନେ ସେ ଜଣେ ହେଉଛନ୍ତି ପର୍ତ୍ତୁଗିଜ, ବୁଝିଲେ ନା? ତ ଗୁଡ୍ ଅଫ୍ ଯୋଉ କ'ଣ କହିଲେ କେପ୍ ଅଫ୍ ଗୁଡ୍ ହୋପ୍ ୱେରେ ଥ୍ରୋରେ ସେ ଇଣ୍ଡିଆକୁ ଆସିବାର ବାଟଟା ଖୋଜିଥିଲେ। ତ କେବେ ତାଙ୍କର ଡେଥ୍ ହେଇଥିଲା କହିଲେ? ତ ମନେ ଆଗେ ତ କୁହନ୍ତୁ କେବେ ଇଣ୍ଡିଆକୁ ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ଡେଥକୁ ପଳେଇଲେ। ମନେ ରଖିଥିବେ 14 ମାନେ 1498ରେ ସେ ଇଣ୍ଡିଆକୁ ଆସିକି ପହଞ୍ଚିଥିଲେ, ବୁଝିଲେ ନା? ଜଳପଥ ମାର୍ଗ ଆବିଷ୍କୃତ କରିକି ଆସିକି ପହଞ୍ଚିଥିଲେ। ଆଉ ତାଙ୍କର ଡେଥ୍ ହେଇଥିଲା 14 ଡିସେମ୍ବର 1524 ମସିହାରେ। ତ ତାଙ୍କର ଡେଥ୍ ହେଇଯାଇଥିଲା। ତ ଡେଥ୍ ଯଦି ବି ପଡ଼ିଲା, ଡାଇରେକ୍ଟ କୋଉଠି ଆପଣ କହିବେ ସାର୍ ଆମରି ଇଣ୍ଡିଆର କୋଚିଠାରେ ହେଇଥିଲେ, କୋଚି, ବୁଝିଲେ ନା? କୋଚିଠାରେ ତାଙ୍କର ଡେଥ୍ ହେଇଛି, ବୁଝିପାରୁଛନ୍ତି? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହଉଛି ଯେ which article of Indian Constitution, ବୁଝନ୍ତୁ, is related to Election Commission of India? ବୁଝିପାରିଲେ ନା କ୍ୱେଶ୍ଚନଟା ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆର୍ଟିକଲଟା କୋଉଟା, ଇଣ୍ଡିଆନ କନଷ୍ଟିଟ୍ୟୁସନରେ କୋଉ ଆର୍ଟିକଲରେ ମେନସନ ଅଛି? ଆର୍ଟିକଲ 123, 216, 324, 300। ମନେ ରଖନ୍ତୁ, ଆର୍ଟିକଲ ଆପଣଙ୍କ 324ରେ Election Commission of India mention ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ଆଚ୍ଛା, ଆର୍ଟିକଲ 123ଟା କଣକୁ ଡିଲ୍ସ କରୁଛି କହିଲେ? ମନେ ରଖିଥିବେ, ଡିଲ୍ସ ୱିଥ୍ the, ମନେ ରଖନ୍ତୁ କ'ଣ ନା ଅର୍ଡିନାନ୍ସ ମେକିଂ ପାୱାର, ହେଲା। Ordinance making power of the President, ଏଇଟା ଆପଣଙ୍କର କୋଉ ଆର୍ଟିକଲରେ ମେନସନ ଅଛି ନା ଆର୍ଟିକଲ 123ରେ ମେନସନ ଅଛି, ବୁଝିପାରିଲେ ନା? ପାୱାର ଅଫ the ପ୍ରେସିଡେଣ୍ଟଟା ମେନସନ ଅଛି ଆପଣଙ୍କ 123ରେ। ଆଚ୍ଛା ଶୁଣନ୍ତୁ, ଯେମିତି ଆପଣଙ୍କର ଯୋଉଗୁଡ଼ା କହୁଛି ସେଗୁଡ଼ା ଘୋଷି ଦେବେ, ଆଜି ବସିକି ଘୋଷି ଦିଅନ୍ତୁ। ଯେମିତି ଗୋଟେ ହଉଛି ଆପଣ ପାର୍ଟ ସବୁ ଜାଣିଥିବେ, ପାର୍ଟ ତୃତୀୟରେ ଆପଣଙ୍କର କ'ଣ ଅଛି? ଆପଣଙ୍କ ସାର୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ, ବୁଝିଲେ ନା? ଏଇଟା ଆପଣଙ୍କର ପାର୍ଟ ତୃତୀୟରେ ଅଛି, ଯୋଉଟା ଆର୍ଟିକଲ କୋଉଠି କୋଉଠି ଅଛି ନା ଆର୍ଟିକଲ 12 ଟୁ ଆର୍ଟିକଲ 35 ପର୍ଯ୍ୟନ୍ତ ଅଛି। ଏଇ ଫଣ୍ଡାମେଣ୍ଟାଲ ରାଇଟଟାକୁ ଏକ୍ଜାମ ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଜବ୍ ହେଇନି ସେ ପର୍ଯ୍ୟନ୍ତ ଯେମିତି ଲାଇଫ ଲଙ୍ଗ କେବେ ନ ଭୁଲନ୍ତି। ଗ୍ୟାରେଣ୍ଟେଡ କ୍ୱେଶ୍ଚନ ପଡେ ଆଉ ପଡିବ। ସେଣିକି ଆପଣ ସେଣ୍ଟ୍ରାଲ ସିଜିଏଲ ଦିଅନ୍ତୁ କି ଓଡ଼ିଶା ସିଏଚଏଲ, ସିଜିଏଲ କ'ଣ କହିଲେ ସିଜିଏଲ କି ସିଏଚଏସଏଲ କି ଓଡ଼ିଶା ଆରଆଇ ଅମିନ, ଯାହା ବି ଦିଅନ୍ତୁ, 12ରୁ 35 ଆପଣଙ୍କ ପାଟିରେ ଯେମିତି ଅନର୍ଗଳ ଆପଣଙ୍କର ବାହାରୁଥିବ ଯୋଉଠୁ ଯୋଉ କ୍ୱେଶ୍ଚନ ପଚାରିଲେ, ବୁଝିପାରିଲେ ନା? ମନେ ରଖିଥିବେ। ଆଉ ଗୋଟେ ଅଛି ଆପଣଙ୍କର କ'ଣ କହିଲେ ପାର୍ଟ ଚତୁର୍ଥ, ବୁଝିପାରିଲେ ନା? ଏଇଟା ହଉଛି ଆପଣଙ୍କର ଜାଣିଥିବେ ଯୋଉ ଡିରେକ୍ଟିଭ ପ୍ରିନ୍ସିପୁଲ କେତେରୁ କେତେ ଆପଣଙ୍କ ସାର୍? ଜଷ୍ଟ 36ରୁ 51, 36ରୁ 51 ବି ଆର୍ଟିକଲ ଯେମିତି ଘୋଷି ଦେଇଥିବେ ପୁରା, ବୁଝିଲେ? ତାମାନେ 51 ଟୁ ଯୋଉ 12ରୁ 51 ଆର୍ଟିକଲ ମୁହଁରେ ରହିବ, ହେଲା, ତାପରେ ଶୁଣନ୍ତୁ, ଆଉ ଖାଲି ଯୋଉ ପାର୍ଟ ଚତୁର୍ଥ ଏ, ଏଇଟା ଗୋଟିଏ ଆର୍ଟିକଲ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ। ଫଣ୍ଡାମେଣ୍ଟାଲ ଏଇଟା ପରେ ଯୋଡ଼ା ହେଇଥିଲା ନା, ସେଥିପାଇଁ ଏ ବୋଲି କରିକି ଯୋଡ଼ା ହେଇଛି ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏଇଟା ଆପଣଙ୍କର ଆର୍ଟିକଲ କେତେ ନମ୍ବର ନା ଆର୍ଟିକଲ ଆପଣଙ୍କର 51 ଏ। ଏକୁ ବି ଟିକେ ମନେ ରଖିଥିବେ, 51 ଏ ବୋଲି ମନେ ରଖିଥିବେ। ହେଲା, ତ ଏତିକି ଜିନିଷ ମନେ ରଖନ୍ତୁ ନା, ଆଉ ଆଗକୁ ମୁଁ ଆପଣଙ୍କୁ ନେଇଯିବି। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ପଢିବାକୁ ପଡିବ। ମୁଁ ବାଟ କହିଦେଇପାରେ, କିନ୍ତୁ ଘୋଷିବାକୁ ପଡିବ, ମେହନତ କରିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ। ଆଉ ଅଳ୍ପ ଦିନ କରିଦିଅନ୍ତୁ ନା, କ'ଣ ଯାଉଛି କହିଲେ? ତାପରେ ଲୋକଙ୍କର ଏତେ ତାନା ଶୁଣିବାକୁ ପଡିବନି, ଏତେ ବେକାରିଆ କଥା ବି ଆପଣଙ୍କ ମାଇଣ୍ଡକୁ ଆସିବନି। ବହୁତ ସାରା ମେସେଜ ଆସୁଛି, କିନ୍ତୁ ଭାରି ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା ଡିଅର, ପଢିବାକୁ ପଡିବ। ସକ୍ସେସ୍ ପାଇଁ ମେହନତ କରିବାକୁ ପଡିବ। ଆପଣ ସର୍ଟ ଟର୍ମରେ କିଛି କରିପାରିବେନି। ଆପଣ ଭାବିବେ ସର୍ଟଲି କେମିତି ହେଇଯିବ, ହବନି। ଟାଇମ୍ ଲାଗୁଛି ମାନେ ହୁଏତ ଭଗବାନ ଆପଣଙ୍କ ପାଇଁ କିଛି ବେଟର ରଖିଛନ୍ତି। ସେଥିପାଇଁ କେବେ ନେଗେଟିଭିଟି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ, ବାସ୍ ପଢି ଚାଲନ୍ତୁ। ମୋ କହିବା କଥା, ପଢି ଚାଲନ୍ତୁ, ସମୟ ଆସିଲେ ସବୁ କିଛି ହବ, ବୁଝିଲେ? ସମୟ ହାତରେ ଛାଡ଼ି ଦିଅନ୍ତୁ, ଭଗବାନଙ୍କୁ ହାତ ଟେକି ଦିଅନ୍ତୁ, ଦେଖିବା ତାପରେ ଯାହା। Baba Amte was well known for his social work relating to the eradication and care of poor suffering from, ବୁଝିପାରିଲେନି ତ? ଏଇ ଯୋଉ ବାବା, ଏଙ୍କୁ ବହୁତ ୱେଲ୍ ନୋନ୍, ସମସ୍ତଙ୍କ ପାଖରେ ପରିଚୟ ହେଇଯାଇଥିଲେ। ତ କ'ଣ ପାଇଁ, କୋଉ ଜିନିଷର ଇରାଡିକେସନ ପାଇଁ, ବହୁତ ସାରା ଲୋକମାନେ ଯୋଉ ସଫର ହେଉଥିଲେ, ତ ତାଙ୍କର ମାନେ କ'ଣ କହିଲେ କେୟାର ନେବାରେ ସେ ଏଇସବୁ ଜିନିଷରେ ବହୁତ ମାନେ କ'ଣ କହିଲେ କାମ କରିଥିଲେ। ତ ସେଥିପାଇଁ ବହୁତ ପପୁଲାର ହେଇଥିଲେ। ତ ତାଙ୍କ ନାଁଟା ତ ଜାଣିଲେ, ତ କୋଉ ରୋଗ ପାଇଁ ଏସବୁ ପ୍ରକାର କାମ କରିଥିଲେ? ମନେ ରଖିଥିବେ, ଲେପୋରେସି। ଆପଣ ଜାଣିଥିବେ ଯୋଉ କୁଷ୍ଠ ରୋଗ ବୋଲି କହନ୍ତି ନା ଲେପୋରେସି କି, ତ ଜାଣିଥିବେ ସେଟା। ଆଚ୍ଛା, ଏ ଯୋଉ ବାବା ଆମଟେ, ଏଙ୍କର ଆକ୍ଚୁଆଲି ଫୁଲ୍ ନାଁ କ'ଣ ଜାଣିଛନ୍ତି? ଫୁଲ୍ ନେମ୍ ପଡ଼ିବ ଏକ୍ଜାମରେ, ଦେଖିବେ ୟାର ପଡ଼ିବ, ହେଲା। ତ ମୁରଲୀଧର, ମୁରଲୀଧର ମନେ ରଖିଥିବେ, ହେଲା। ତ ମୁରଲୀଧର ଡିଭି ଦାସ, ଦେବଦାସ ଆମଟେ ହେଲା ବୋଲି କହନ୍ତି। ତ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖନ୍ତୁ। ତ ମୁରଲୀଧର ବୋଲି ମନେ ରଖନ୍ତୁ ତାଙ୍କର ପୁରା ନାଁଟା, ବୁଝିଲେ? ଇଭେନ୍ କାହିଁକି ଇମ୍ପୋର୍ଟାଣ୍ଟ, ସିଏ ଗାନ୍ଧୀ ପିସ୍ ପ୍ରାଇଜ ବି ପାଇଛନ୍ତି। ଗାନ୍ଧୀ ପିସ୍ ପ୍ରାଇଜ ପାଇଥିଲେ ସିଏ, ବୁଝିଲେ? ତ କେବେ ପାଇଥିଲେ ଯଦି ପଇଲା, ତାହେଲେ 1999, ହେଲା। ତ 1999ରେ ପାଇଥିଲେ। କ୍ଲିୟର? ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which act was abolished to set up the new industrial policy 1991? 1991ରେ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସିଟା ସେଟଅପ୍ କରିବା ପାଇଁ କୋଉ ଆକ୍ଟଟାକୁ ଏବଲିଶ କରାହେଇଥିଲା? ଇମ୍ପୋର୍ଟାଣ୍ଟ କି ନାହିଁ କ୍ୱେଶ୍ଚନ? ଡାଇରେକ୍ଟ ମନେ ରଖନ୍ତୁ, ଇଏ କିଛି ନୁହେଁ, ଅପସନ ନମ୍ବର ସି, ଏମଆରଟିପି। ମନକୁ ଆସିବ ଯେ ସାର୍ ଏମଆରଟିପି କ'ଣ କହୁନାହାନ୍ତି? ମୁଁ କହିବି ୟାର ଶୁଣନ୍ତୁ, କୌଣସି ଜିନିଷ ମୁଁ ଅଧା ଅଧୁରା ଛାଡ଼େନି। ମନେ ରଖିଥିବେ, Monopolies and Restrictive Trade Party PRA ହେଲା, ପ୍ରାକ୍ଟିସେସ୍ ଆକ୍ଟ, ବୁଝିଲେ ନା? ତ Monopolies and Restrictive Trade Practices Act ଯୋଉଟା, ସେଇଟାକୁ ହଟେଇ ଦିଆହେଇଥିଲା। ତ ତାକୁ ହଟେଇକି ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି 1991ରେ ମାନେ ସେଟଅପ୍ କରାହେଇଥିଲା, ଯୋଉଟାକି ଇଣ୍ଡଷ୍ଟ୍ରିଆଲି ନୂଆ ନୂଆ ସେଟଅପ୍ କରିପାରିବେ ଜଣେ ଚାହିଁଲେ। ବୁଝିପାରୁଛନ୍ତି? ଚାଲନ୍ତୁ ଡିଅର, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ World Tuberculosis Day is observed on which day? ବୁଝିଲେ? କେବେ ଟ୍ୟୁବରକୁଲୋସିସ୍ ଡେଟା ଅବଜର୍ଭ କରାଯାଏ? ଏପ୍ରିଲ 18, ମାର୍ଚ୍ଚ 24, ଜୁନ 20 ନା ମାର୍ଚ୍ଚ 27? ମନେ ରଖିଥିବେ। ଆରେ ବୁଝୁଛନ୍ତି ତ, ଟ୍ୟୁବରକୁଲୋସିସ୍ ଡେ ଯୋଉଟା କୋଉଟା? ଯୋଉ ଯକ୍ଷ୍ମା ଦିବସ ଯୋଉ କୁହନ୍ତି, କଣ କୁହନ୍ତି କହିଲେ? ଯକ୍ଷ୍ମା, ଜ କ୍ଷରେ ମ ଫଳା ଆକାରେ, ବୁଝିଲେ ନା ନାଇଁ? ଦରସ୍କା ଦି ବସ ଲେଖିଲି ତ ଠିକ? ଆରେ ଓଡ଼ିଆ ବି ଲେଖିବା ପ୍ରାକ୍ଟିସ କରନ୍ତୁ, ଓଡ଼ିଆ ପଢିବ, ବୁଝିଲେ ନା ନାଇଁ? ତ ପ୍ରନାଉନ୍ସିଏସନ, ସରି, ସ୍ପେଲିଂ ଟିକେ ପ୍ରାକ୍ଟିସ କରନ୍ତୁ, କରନ୍ତୁ, ବଲି କରନ୍ତୁ। ଦେଖନ୍ତୁ, ଯୋଉ ଆପଣଙ୍କର ଟିବି ଟ୍ୟୁବରକୁଲୋସିସ୍ ଡେଟା କେବେ ଅବଜର୍ଭ କରାଯାଏ? ମନେ ରଖିଥିବେ, ଯୋଉ ଆପଣଙ୍କର ମାର୍ଚ୍ଚ 24ରେ ହେଲା। ଚାଲ ଦେଖନ୍ତୁ, ଯୋଉ ଆପଣଙ୍କର Swadeshi Movement is also popularly known as, ସ୍ୱଦେଶୀ ମୁଭମେଣ୍ଟଟାକୁ ଆଉ କୋଉ ଦିବସ ବୋଲି କୁହାଯାଏ? ସ୍ୱଦେଶୀ ମୁଭମେଣ୍ଟ, ପିପୁଲ୍ସ ମୁଭମେଣ୍ଟ ନା ଆପଣଙ୍କର ସୋସାଇଟି ମୁଭମେଣ୍ଟ ନା ବନ୍ଦେ ମାତରମ ମୁଭମେଣ୍ଟ ନା ଜୟ ଭାରତ ମୁଭମେଣ୍ଟ? ମନେ ରଖିଥିବେ, ମାରିକି ରଖନ୍ତୁ ଅଧିକା ଷ୍ଟାର ଟିକେ। ଯୋଉ ଆପଣ ସମସ୍ତେ ପରିଚୟ ଥିବେ ଯେ ସ୍ୱଦେଶୀ ମୁଭମେଣ୍ଟ ସହିତ, ଏକ୍ଜାମିନର ଖେଳିବ ଆପଣଙ୍କ ସହିତ ଯେ ବନ୍ଦେ ଭାରତ ମୁଭମେଣ୍ଟଟା ପକେଇ ଦେଇଛି। ତେଣୁ ଏକା ମୁଭମେଣ୍ଟ ଉପରେ ଆପଣ ଯିବେ ନାହିଁ, ଠିକ ହବ। ବୁଝିପାରୁଛନ୍ତି? କହିବେ ତ ମତେ ଟିକେ ଗୋଟେ ହୋମୱାର୍କ ଦଉଛି ଆପଣଙ୍କୁ, ମତେ କହିବେ ଯେ ଏଇ ଯୋଉ ଆପଣଙ୍କର ବନ୍ଦେ ଭାରତ ମୁଭମେଣ୍ଟ ଅର ସ୍ୱଦେଶୀ ମୁଭମେଣ୍ଟଟା ହେଇଥିଲା କେବେ, ହ୍ୱେନ୍ କହିଛି ଆପଣଙ୍କର ପ୍ରିଭିୟସ ସେଟ୍ରେ ମୁଁ ଆପଣଙ୍କୁ କହିକି ଆସିଛି। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ ବା ସରିଯାଉ କ୍ୱେଶ୍ଚନ, ମୁଁ ଆପଣଙ୍କୁ କହିବି। ଆପଣ ପିଡିଏଫ୍ ୱିଥ୍ ଆନ୍ସର ଯେତେ କ୍ଲାସ୍ କରୁଛନ୍ତି, ଆମେ ଆର୍ଆଇ ଏଆର୍ଆଇ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଯାହା ବି କରୁଛନ୍ତି, ଆପଣ ସବୁ ତାକୁ କେମିତି ପାଇବେ? ଦେଖନ୍ତୁ, RuPay is an Indian domestic card scheme Conceived and launched by, ବୁଝିଲେ ନା? ରୂପେ କାର୍ଡଟାକୁ ଆକ୍ଚୁଆଲି କିଏ ଲଞ୍ଚ କରିଛନ୍ତି? ଯେତେ ବାଗେଇକି ଲେଖୁ, ଆମେ ଜାଣିଲେ ଯେ ରୂପେ କାର୍ଡଟାକୁ ଲଞ୍ଚ କରିଛନ୍ତି କିଏ ପଚାରିଛି ଆପଣଙ୍କ ସାର୍ NPCI କରିଛି। ତ NPCI ର ଫୁଲ ଫର୍ମ କ'ଣ? ତ ଏକୁ ବି ଜାଣିଥାନ୍ତୁ, NPCI ତାର ଫୁଲ ଫର୍ମର ଏବ୍ରିଭିଏସନ ପଡ଼େ National Payment Corporation of India। ବୁଝିପାରୁଛନ୍ତି ନା ଡିଅର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର, the National Commission on Farmers was constituted in 2004 under the chairmanship of, କାହାଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ନ୍ୟାସନାଲ କମିଶନ ଅନ୍ ଫାର୍ମର୍ସ ମାନେ NCF ଟା କନଷ୍ଟିଚ୍ୟୁଟ କରାହେଇଥିଲା 2004ରେ? କାହାଙ୍କ ଅଣ୍ଡରରେ ଜାଣିଛନ୍ତି? ଯାହାଙ୍କୁ କୁହନ୍ତି ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ। କାହାକୁ କୁହନ୍ତି? Sorry, white revolution, sorry, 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 father of green revolution ବୋଲି କହନ୍ତି ଆପଣଙ୍କ ସାର୍ MS Swaminathan. ୟାକୁ କ'ଣ କହନ୍ତି ଡିଅର ଆପଣଙ୍କ sir? Father of green revolution, green revolution ହେଲା। ତ ସିଏ କିଏ ନା MS Swaminathan, ଯାହାଙ୍କ ତାଙ୍କରି ଅଣ୍ଡରରେ କନଷ୍ଟିଚ୍ୟୁଟ କରାହେଇଥିଲା ଯୋଉ NCF, National Commission on Farmers constitute ହେଇଥିଲା 2004ରେ, ବୁଝିଲେ? ଆଉ ଗୋଟେ ଜିନିଷ କ'ଣ, ସିଏ ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, ମାନେ 98 ଇୟରରେ ସିଏ ତାଙ୍କର ଡେଥ୍ ହେଇଛି। ଆଉ ଏଇ 2023ରେ, ଗତ 2023ରେ ଆପଣଙ୍କର ଜାଣିଥିବେ ତାଙ୍କର ଡେଥ୍ ହେଲା। ସେ 23ର କେବେ ଯଦି ଏକ୍ଜାମରେ ପଡୁଛି 28 ସେପ୍ଟେମ୍ବର, ବୁଝିଲେ ନା? ତ 28 ସେପ୍ଟେମ୍ବର ଲାଷ୍ଟ, ମାନେ କ'ଣ କହିଲେ ବର୍ଷେ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। ତ 28 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ, ଯୋଉ ବି ଏକ୍ଜାମ ଆପଣଙ୍କର ଆସୁଛି, ହବାକୁ ଯାଉଛି, ହବ ବି ଆଗକୁ ଏକ୍ଜାମ, ବୁଝିପାରୁଛନ୍ତି ନା? ତ କେତେ ଭଲସେ ଶୁଣୁଥିଲେ ଡିଅର? କହିଲେ ଏଇ କ୍ୱେଶ୍ଚନଟା ମୁଁ ପଚାରୁଛି ଆପଣମାନଙ୍କୁ, କହିବେ ଯେ World Heritage Day is observed on, କେବେ ୱାର୍ଲଡ ବିଶ୍ୱ ହେରିଟେଜ ଡେଟା ସେଲିବ୍ରେଟ କରାଯାଏ? ମୁଁ ଆପଣଙ୍କୁ କହିକି ଆଇଛି, ୟାର ଆନ୍ସରଟା ଆପଣ ଦିଅନ୍ତୁ। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ୍ ଟେ କରିଦିଅନ୍ତୁ। ଏଇଭଳିଆ ଆପଣ ବେଷ୍ଟ ଟୁ ବେଷ୍ଟ ଆପଣ କ୍ରିସ୍ପି କଣ୍ଟେଣ୍ଟ ପାଇଚାଲିବେ। ପୁରା ସ୍ମାର୍ଟ ଷ୍ଟଡି, ପୁରା ସ୍ମାର୍ଟ ଆପ୍ରୋଚ ଦରକାର। ଏବେ ଆସନ୍ତୁ ମୁଁ ଆପଣଙ୍କୁ କହିବି ଏ ସବୁଥିର PDF with answer କେମିତି ପାଇବେ। ଆଉ ଆପଣଙ୍କ ପାଇଁ ପୁରା ଅପସନାଲ, ଆପଣ ଯଦି ଚାହିଁବେ ଅଫ୍ କରିପାରିବେ, ନହେଲେ ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର GK GS ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ PDF with answer ପାଇବେ, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର PDF with answer ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ PDF with answer ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର, LI, forest ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣଙ୍କୁ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ, ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ PDF ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର MCQ super important, last 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକ ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର PDF ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲିଅରଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଆନ୍ସର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଆନ୍ସର ଏଇ ତିନିଟା ମିଳିବ, ଆଉ ସବୁ କିଛି ଆନ୍ସର ୱିଥ୍ PDF ଆପଣ ପାଇପାରିବେ, ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, RI exam ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ, କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ।
କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କିନ୍ତୁ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ୍ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକି ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ନହେଲେ ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି, ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି, ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ। ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ। କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ, 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ଼ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିର କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you, ଧନ୍ୟବାଦ, ରହିଲି, ଲଭ୍ you dear.